ମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ପ୍ରଣାମ ଜଣାଉଛି। ଏହି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ସମର୍ପଣ ହେଉ ଯଥାର୍ଥ ଏବଂ ସମ୍ପୂର୍ଣ୍ଣ। ଆମେ ଯେଉଁମାନେ ଯୋଗ ମାର୍ଗରେ ଯାତ୍ରା କରୁଛୁ, ଆମମାନଙ୍କ ପାଇଁ ସମର୍ପଣର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ସମର୍ପଣ ବିଷୟରେ ଯେତେ ଆମେ ବୁଝିବାକୁ ଚେଷ୍ଟା କରିବା, ଲାଗେ ଯେମିତି ଆଉ କିଛି ବାକି ରହିଯାଉଛି। ଏଇ ସମର୍ପଣ ବିଷୟରେ ମା ଶ୍ରୀ ଅରବିନ୍ଦ କଣ ସବୁ କହିଛନ୍ତି, ତା ପୁଣି କିଛି ମାତ୍ରାରେ ଆଲୋଚନା କରିବା ଆଜି। ମା କହୁଛନ୍ତି, "There are two paths of yoga, one of tapasya and the other of surrender." ଯୋଗର ଦୁଇଟି ପଥ, ଗୋଟିଏ ହେଉଛି ତପସ୍ୟା, ଆଉ ଗୋଟିଏ ହେଉଛି ସରେଣ୍ଡର। ତପସ୍ୟାଟାକୁ ସେ ଡିସିପ୍ଲିନ ବୋଲି କହିଛନ୍ତି। ତପସ୍ୟାର ପଥଟି ବହୁତ କଷ୍ଟକର ବୋଲି ମା କହିଛନ୍ତି, କାରଣ ଏଇ ପଥରେ ଆମକୁ ନିଜର ଶକ୍ତି ଉପରେ ହିଁ ନିର୍ଭର କରିବାକୁ ହେଇଥାଏ। ନିଜ ସାମର୍ଥ୍ୟ ଅନୁଯାୟୀ ଅଗ୍ରଗତି କରିବାକୁ ହୁଏ। ଆଉ ଏଥିରେ ସଦାବେଳେ ତଳକୁ ଖସି ପଡିବାର ଗୋଟେ ବିପଦ ମଧ୍ୟ ଆମ ପାଖରେ ରହିଥାଏ। ଆଉ ମା କହୁଛନ୍ତି, ଥରେ ଯଦି ତଳକୁ ତମେ ଖସିଗଲ, ସିଧା ଯାଇକି ଅତଳ ରସାତଳରେ ପଡିବ। ଆଉ ସେଠାରୁ ମୁକୁଳିବା ଆଉ ଉପରକୁ ଉଠିବା ଆମ ପାଇଁ ଯେମିତି ଅସମ୍ଭବ ହେଇପଡିବ। ଏଇ ହଉଛି ତପସ୍ୟାର ପଥ। ନିଜର ସାମର୍ଥ୍ୟ ଉପରେ ପୁରାପୁରି ନିର୍ଭର କରିକିରି ଏ ତପସ୍ୟା ପଥଟି ଆଚରଣ କରାଯାଏ, ନିଜ ଉପରେ ନିଜେ ଭରସା କରିକି। କିନ୍ତୁ ସମର୍ପଣର ଅର୍ଥ ହଉଛି, ମା କହୁଛନ୍ତି, ସବୁ କିଛି ଦେଇଦବା, ନିଜକୁ ପୁରା ଦେଇଦବା। ଶ୍ରୀରାମକୃଷ୍ଣ ପରମହଂସ ଯେମିତି କହିଛନ୍ତି ଯେ ତୁମେ ମାଙ୍କଡ ଛୁଆ ଭଳି ହୁଅ ଅଥବା ବିଲେଇ ଛୁଆ ଭଳି ହୁଅ। ଏଇଠି ମାଙ୍କଡ ଛୁଆ କଣ କରୁଛି ନା, ତା ମା ପେଟକୁ ନିଜେ ସେ ଜାବୁଡିକି ଧରୁଛି ଓ ତା ମା ତାକୁ ବୋହି ନେଇକିରି ଏ ଗଛକୁ ସେ ଗଛକୁ ଡେଉଁଛି। ମାଙ୍କଡ ଛୁଆ ଏଠି ତାର ନିଜର ପ୍ରୟାସରେ ବା ନିଜ ଆଡୁ ଜୋର କରି ତା ମାକୁ ଜାବୁଡିକି ଧରୁଛି। ତା ନହେଲେ ଯଦି ସେ ଭାବୁ ତାର ଯଦି ମୁଠାଟା ଟିକେ ହାଲକା ହେଇଯିବ, ଶିଥିଳ ହେଇଯିବ, ତାହେଲେ ସେ ନିଶ୍ଚୟ ଖସି ପଡିବ। କିନ୍ତୁ ବିଲେଇ ଛୁଆ କଣ କରୁଛି? ତା ମାକୁ ସିଏ ଆଉ ଜାବୁଡି ଧରେନି, ନିଜର ସିଏ କିଛି ଏଠି କରେନି, ତା ନିଜ ଆଡୁ ତା ମାକୁ ଧରିବା କାର୍ଯ୍ୟଟି ସେ କରେ ନାହିଁ, ବରଂ ତା ମା ତାକୁ କାମୁଡି ଧରିଥାଏ ପାଟିରେ। ଆଉ ସେଇଠି ବିଲେଇ ଛୁଆଟିର ନିଜ ପ୍ରତି କିଛି ଦାୟିତ୍ୱ ତାର ନାହିଁ, ତାର କିଛି ଭୟ ନାହିଁ, ସେ କିଛି ବି କରେନି। ତା ମା ତାକୁ ଧରିକିରି ଏଣେ ତେଣେ ନେବ ଆଉ ଗୋଟେ ସୁରକ୍ଷିତ ଜାଗାରେ ରଖିବ, ସବୁ ଦାୟିତ୍ୱ ତା ମାର। ଆଉ ସେ କେବଳ ବିଲେଇଟି ମ୍ୟାଉଁ ମ୍ୟାଉଁ କରୁଥାଏ, ଯେମିତି ମା ମା ବୋଲି ଡାକୁଥାଏ, ଆଉ ତାର କିଛି କାମ ନାହିଁ। ଏଇଠାରେ ଆମେ ଦେଖିବା ଯେ ମାଙ୍କଡ ଛୁଆର ପଥଟି ହଉଛି ତପସ୍ୟାର ପଥ। ତାକୁ ନିଜ ପ୍ରୟାସରେ ନିଜ ସାମର୍ଥ୍ୟ ଉପରେ ନିର୍ଭର କରିବାକୁ ହଉଛି। ଯଦିଓ ସେ ତାର ମା ସହ ରହୁଛି, କିନ୍ତୁ ତା ନିଜ ସାମର୍ଥ୍ୟ ଉପରେ ସେ ଭରସା କରିଛି, ସିଏ ଜାବୁଡିକି ଧରିଛି, ନହେଲେ କାଳେ ପଡିଯିବ, ଏ ଭୟ ବି ତାର ରହିଛି। ବିଲେଇ ଛୁଆଟି କଣ କରୁଛି? ସମର୍ପଣର ପଥ ତାର ପଥଟି, ସେ ନିଜେ ଆଉ କିଛି କରୁନି, ନିଜକୁ ପୁରାପୁରି ତା ମାକୁ ଦେଇ ଦେଇଛି ଏବଂ ସେ ମା ତାର ଦାୟିତ୍ୱ ନେଇଛି, ସେ ଖାଲି ମା ମା ନାମ ଜପ କରୁଛି। ଏଇଭଳି ଗୋଟିଏ ସମର୍ପଣର ସ୍ଥିତିରେ ବିଲେଇଟି ଅଛି ବୋଲି, ବିଲେଇ ଛୁଆଟି ଅଛି ବୋଲି ଆମେ କହିପାରିବା।
ସେମିତି ସମସ୍ତ ଅସୁର ମାନଙ୍କର ଆମେ ଦେଖିଛେ, ସେମାନେ ତପସ୍ୟାର ପଥ ସବୁବେଳେ ଆପଣେଇଥାନ୍ତି। ଯଦିଓ ସେମାନେ ଭଗବାନଙ୍କୁ ପାଇବାକୁ ଚାହାନ୍ତି, କାରଣ ସେମାନେ ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି, ଏତେ କଠୋର ତପସ୍ୟା କରନ୍ତି, ନିଜର ସାମର୍ଥ୍ୟକୁ ନେଇକି, ନିଜର ଶକ୍ତି ଅନୁଯାୟୀ ସେମାନେ ନିଜ ପ୍ରୟାସରେ ସେମାନେ ତପସ୍ୟା କରିକି ଦେବତାଙ୍କୁ ସନ୍ତୁଷ୍ଟ କରନ୍ତି ଏବଂ ତାଙ୍କଠୁ ବର ପ୍ରାପ୍ତି କରିଥାନ୍ତି। ଏଇଠି ହଉଛି ତାଙ୍କର ତପସ୍ୟାର ପଥ, ନିଜର ସମସ୍ତ ସାମର୍ଥ୍ୟ ଉପରେ ତାଙ୍କର ଦୃଢ ଭରସା କରନ୍ତି ମଧ୍ୟ। ହିରଣ୍ୟକଶିପୁ ବି ସେମିତି ହିଁ କରିଥିଲା। ଗୋଟିଏ ଅସୁର କଥା ଆମେ ଯଦି ନବା, ସେ ତାର ପଥ ଥିଲା ସେ ତପସ୍ୟାର, ଆଉ ସେ ତପସ୍ୟା ବଳରେ ସମସ୍ତ ସାମର୍ଥ୍ୟ ଲଗେଇ ଭଗବାନଙ୍କୁ ସାମ୍ନାରେ ମଧ୍ୟ ପାଇପାରିଲା, ତାଙ୍କଠାରୁ ବର ମଧ୍ୟ ପାଇଲା, ଆଉ ତାର ସଫଳତା ମଧ୍ୟ ସେ ପାଇଲା ତପସ୍ୟାରେ। କିନ୍ତୁ ଦିନେ ତାର ପତନ ବି ହେଲା। ସେ ଯାହା କହିଛନ୍ତି ସେଥିରେ ନିଜର ସାମର୍ଥ୍ୟ ନେଇକି ସେ ପ୍ରୟାସ ନେଇକି ଚାଲିବ, କିନ୍ତୁ କେତେବେଳେ ପତନରେ ବି ତା ଭିତରେ ବିପଦଟି ରହିଛି। ଠିକ ସେମିତି ତାର ମଧ୍ୟ ସେମିତି ହେଇଥିଲା। ସେ ସେଇ ସାମର୍ଥ୍ୟକୁ ନେଇକରି ଯୋଉ ପ୍ରକାର ସଫଳତା ହାସଲ କରିଥିଲା, ସେଇଥିରେ ହିଁ ତାର ଗୋଟିଏ ପତନ, ଅର୍ଥାତ୍ ସେ ମୃତ୍ୟୁ ଅଭିମୁଖୀ ହେଲା। କିନ୍ତୁ ତାର ପୁଅ ଯିଏ ଆମେ ପ୍ରହ୍ଲାଦ କଥା ଯଦି ନିଆଯାଉଛି, ସିଏ ତାର ସମର୍ପଣର ପଥ ପ୍ରହ୍ଲାଦଙ୍କର, ସେ କେବଳ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଥିଲେ। ସେଇ ସବୁ କିଛି ବିପଦରୁ ଭଗବାନ ହିଁ ତାଙ୍କୁ ରକ୍ଷା କରୁଥିଲେ। ସେ ନାମ ଜପ କରୁଥିଲେ ନିରନ୍ତର ଭାବରେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ଦେଇ ଦେଇ ସେ ପୁରାପୁରି ଏକଦମ ଭୟଶୂନ୍ୟ ହେଇକି ରହିଥିଲେ। ଆଉ ଯାହାର ପରିଣାମ ସ୍ୱରୂପ ଭଗବାନ ବି ତାଙ୍କୁ ରକ୍ଷା କରି ତାଙ୍କର ଚେତନାର ବି ଅଗ୍ରଗତି କରେ, ଯାହା ତାଙ୍କର ପ୍ରାପ୍ୟ ସେ ସବୁ କିଛି ପାଇଥିଲେ। ମା କହୁଛନ୍ତି, "If you take up this path of surrender fully and sincerely, there is no more danger or serious difficulty." ଯଦି ତୁମେ ଆନ୍ତରିକ ଭାବରେ ଏବଂ ପୁରାପୁରି ସମସ୍ତ ପ୍ରୟାସ କରିବ ଆନ୍ତରିକ ଭାବରେ ସମର୍ପିତ ହେଇକି ରହିବା ପାଇଁ, ତାହେଲେ ତୁମ ପାଇଁ ଆଉ କୌଣସି ଭୟଙ୍କର ବିପଦ ବା ଅସୁବିଧାର କୌଣସି ସମ୍ଭାବନା ରହିବନି। ଏଇଠି ଏଇ କଥାଟି ଶୁଣିଲା ପରେ ଗୋଟିଏ ପ୍ରଶ୍ନ ମାଙ୍କୁ ପଚାରିଲା, ତେବେ ଆମେ ଯେତେବେଳେ ସମର୍ପଣ କରୁଛୁ, ଆମ ଜୀବନରେ ଅସୁବିଧା ସବୁ ଆସୁଛି କାହିଁକି? ଆମେ ତ ସମର୍ପଣ କରୁଛୁ, ଚେଷ୍ଟା କରୁଛୁ, ଜାଣିବା ପରେ ଆମ ଭିତରେ କାହିଁକି ଆସୁଛି? ମା କହିଲେ, ଗୋଟିଏ ଶିଶୁ ପରି ନିଜକୁ ଭଗବାନଙ୍କ ନିକଟରେ ଦେଇଦିଅ, ସେ ତୁମକୁ ପରିଚାଳନା କରନ୍ତୁ, ସେତେବେଳେ ତୁମ ପାଇଁ ଆଉ ବିପଦ ବୋଲି କିଛି ନଥିବ। ଶିଶୁ ପରି ନିଜକୁ ଭଗବାନଙ୍କ ନିକଟରେ ଦେଇଦିଅ, ଯେମିତି ଛୁଆଟିଏ ତା ମା ପାଖରେ ପୁରାପୁରି ଦେଇ ଦେଇଥାଏ ନିଜକୁ, ସେମିତି ଦେଇଦିଅ, ତାପରେ ଯାଇକି ତୁମ ପାଖରେ ଆଉ ବିପଦ ବୋଲି କିଛି ନଥିବ। ଏହାର ଅର୍ଥ ଏହା ନୁହଁ ଯେ ତୁମ ପାଖକୁ ଆଉ ଦେଇଦେଲା ପରେ ତୁମ ପାଖକୁ ଆଉ କିଛି ବିପଦ ଆସିବନି ବୋଲି, ବାଧାବିଘ୍ନ ନଥିବ ବୋଲି। ସରେଣ୍ଡର କଲା ପରେ ମଧ୍ୟ, ଆରମ୍ଭ କଲା ପରେ ମଧ୍ୟ ଏସବୁ ଆସିଥାନ୍ତି। ଏହାର କାରଣଟା ହଉଛି ଆମେ ସମର୍ପଣ କରୁଛୁ, କିନ୍ତୁ ଆମ ସମସ୍ତ ସତ୍ତାରେ ଆମେ ସେଇ ସମର୍ପଣଟି କରିନାହୁଁ। ଆମର କିଛି ଅଂଶ, ଆମ ସତ୍ତାର କିଛି ଅଂଶ ବା ଗୋଟିଏ ଅଂଶ ସମର୍ପଣ କରିଥାଏ। ବହୁତ ସମୟରେ କେବଳ ଆମର ଚୈତ୍ୟ ସତ୍ତା ହିଁ ସମର୍ପଣ ଆରମ୍ଭ କରିଥାଏ, ଆଉ ସମସ୍ତ ସତ୍ତା ସମର୍ପଣ କରିନଥାନ୍ତି। ତାପରେ କେତେବେଳେ ଦେଖାଯାଏ ମନ ସମର୍ପଣ କରୁଛି, ତ ବାକି ସତ୍ତା ମାନେ ଆଉ ସମର୍ପଣ କରିନାହାନ୍ତି। ଏମିତି କେତେବେଳେ କୋଉ ସତ୍ତାଟି ସମର୍ପଣ କରିଥାଏ, କିନ୍ତୁ ସମଗ୍ର ସତ୍ତା ପୁରାପୁରି ଏକତ୍ରିତ ହେଇକି ସମର୍ପଣ କରିନଥାନ୍ତି। ତେଣୁ କଣ ହୁଏ, ସମୟ ସମୟରେ ସେଇ ଅସମର୍ପିତ ସତ୍ତା ମାନଙ୍କ ତରଫରୁ ଏମିତି ବାଧାବିଘ୍ନ ଗୁଡିଏ ସୃଷ୍ଟି ହେଇଥାଏ ଆମ ପାଇଁ। ସେମାନେ ତାଙ୍କର ଯୋଉ ପ୍ରକାର ଆସକ୍ତି, ଯୋଉ ପ୍ରକାର ଦାବି, ଯୋଉ ପ୍ରକାର ବିଭିନ୍ନ ନିମ୍ନ ପ୍ରକୃତିଗତ ଆଳକୁ ନେଇକରି ସେମାନେ ରହିଥାନ୍ତି, ସେଇଗୁଡ଼ିକ ଜନିତ ବାଧା ବିଘ୍ନ ଅସୁବିଧା ଗୁଡିଏ ଆମ ପାଇଁ ଆସେ, ଯେହେତୁ ସମଗ୍ର ସତ୍ତାର ସମର୍ପଣ ଏଠି ହେଇନଥାଏ। ତେଣୁ ଆମେ ସମସ୍ତେ ସବୁବେଳେ ଏଇ ଯୋଗ ମାର୍ଗରେ ଯାଉଛେ ଯୋଉମାନେ, ଆମର ପ୍ରଥମ ଯୋଗର ଲକ୍ଷ୍ୟ ହଉଛି ଯେ ଏଇ ସମସ୍ତ ବିକ୍ଷିପ୍ତ ସତ୍ତା ଗୁଡିକୁ ଏକତ୍ର କରିକିରି ଆମର ଚେତନାକୁ ଆଗକୁ ନେବାକୁ ହବ। ତେଣୁ ଯୋଗ କରାଯାଉଛି। ତେଣୁ ଯେତେବେଳେ ଏହା ସମ୍ଭବ ହବ, ଆମେ ଆଗକୁ ଆଗକୁ ଯାଇକି ସମଗ୍ର ସତ୍ତା ଆମର ଏକତ୍ରିତ ହେଇକିରି ସମର୍ପଣ କରିବେ, ସେତେବେଳେ ହିଁ ଆମ ପାଇଁ ଆଉ ବାଧା ବିପତ୍ତି କିଛି ନଥିବ ବୋଲି ଆମେ କହିପାରିବା। ତାପରେ ଏଇ ସମସ୍ତ ସତ୍ତା ଗୁଡିକୁ ଆମେ କେମିତି ତାହେଲେ ଏକାଠି କରିବା?
ମା କହିଲେ, "In the depths of your consciousness is the psychic being, the temple of the divine within you." ତମର ସତ୍ତାର ଗଭୀରରେ ଗୋଟିଏ ତୁମର ଚୈତ୍ୟ ସତ୍ତା ରହିଛନ୍ତି, ଆଉ ସିଏ ହଉଛନ୍ତି ସେଇ ଭଗବାନଙ୍କର ମନ୍ଦିର। ଯିଏ ଭଗବାନ ଅଛନ୍ତି ତାଙ୍କରି ମନ୍ଦିର ସେଇଟା। ଆଉ ତୁମେ ଯଦି ଏଇ କେନ୍ଦ୍ରର ଚାରିପଟେ ତୁମର ସେଇ ମନ, ପ୍ରାଣ, ଶରୀର ବିକ୍ଷିପ୍ତ ହେଇକି ରହିଥିବା ସତ୍ତା ମାନଙ୍କୁ ଏକାଠି କରୁଛ, ଏଇ ଚେଷ୍ଟାଟି ଯଦି କରୁଛ, ତାହେଲେ ଧୀରେ ଧୀରେ ସେମାନେ ତାଙ୍କରି ପରିଚାଳନାରେ ପରିଚାଳିତ ହେବେ। ତାହେଲେ ହିଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଏକତ୍ର ହେଇପାରିବେ। ତେଣୁ ଆମର ପ୍ରଥମ ପ୍ରୟାସ ରହିବ ସେଇ ଅନ୍ତସ୍ଥ ସେଇ ଚୈତ୍ୟ ସତ୍ତାଙ୍କୁ ଆମେ ଆବିଷ୍କାର କରି ତାଙ୍କରି ପାଖରେ ଏଇ ସମସ୍ତ ସତ୍ତାଙ୍କୁ ଏକତ୍ର କରିବାକୁ ପ୍ରୟାସ କରିବା। ଏହା ଦ୍ୱାରା ହିଁ ଆମେ ସେଇ ସତ୍ତା ମାନଙ୍କୁ ଏକତ୍ର କରିକି ସମର୍ପଣ ଅଭିମୁଖୀ କରେଇ ପାରିବା। ଆଉ ଯଦି ଥରେ ଏଇ ଚୈତ୍ୟ ସତ୍ତା ଚାରିପଟେ ସବୁ ଏକାଠି ହେଇଗଲେ ଆଉ ସମର୍ପଣ ଆରମ୍ଭ କରିଦେଲେ, ମା କହୁଛନ୍ତି ଅଧିକ ଲାଗୁ କି କମ ସମୟ ଲାଗୁ, କିନ୍ତୁ ପରିପୂର୍ଣ୍ଣ ସମର୍ପଣ ତ ନିଶ୍ଚୟ ଦିନେ ହବ, ସେଠି ଭାବିବାର କିଛି ନାହିଁ। ଆଉ ମା କହୁଛନ୍ତି, "Once you have turned to the divine saying, 'I want to be yours,' and the divine has said yes, the whole world cannot keep you from it." ସେ କହୁଛନ୍ତି, ଯଦି ଥରେ ତୁମେ କହିଦେଇଛ ଭଗବାନଙ୍କୁ ମୁଁ ତୁମର ହେବାକୁ ଚାହେଁ, ଆଉ ଭଗବାନ କହିଛନ୍ତି ହଁ, ତାହେଲେ ସମଗ୍ର ପୃଥିବୀ ବି ତୁମକୁ ଏଥିରୁ ଅଲଗା କରିପାରିବ ନାହିଁ। ପୁଣି ଏଠି ଗୋଟେ ପ୍ରଶ୍ନ ଆସେ, କିନ୍ତୁ ଆମେ ତ ଆମ ଅନ୍ତର ଚେତନା ବା ଅନ୍ତସ୍ଥ ଯୋଉ ଚୈତ୍ୟ କେନ୍ଦ୍ର ରହିଛି ତା ସହିତ ଏକାତ୍ମ ହେଇପାରୁନୁ। ଆମେ ପ୍ରୟାସରେ କେବେ ବି ସହଜରେ ଏଇ ଜିନିଷଟି କରିଦେଇ ପାରୁନୁ। ମା କହୁଛନ୍ତି, ସାଧାରଣ ଚେତନାରେ ମନ ପ୍ରାଣର ଆବରଣ ଏତେ ମୋଟା ଓ କଠିନ ହୋଇଥାଏ ଯେ ମନୁଷ୍ୟ ତା ମଧ୍ୟରେ ଥିବା ଭଗବତ ଉପସ୍ଥିତି ସମ୍ପର୍କରେ ସଚେତନ ହୋଇପାରେନି। ଏଇ ମନ ପ୍ରାଣର ଆବରଣ ଏତେ ମୋଟା। ଆଉ ଯଦି ଥରେ ସେ ଏ ସମ୍ପର୍କରେ ସଚେତନ ହୁଏ, ତେବେ ତାର ଗୋଟିଏ ଯୋଗାଯୋଗ ସ୍ଥାପନ ହୋଇପାରେ। ଯଦି ଟିକେ ସଚେତନ ହେଲା, ସଚେତନ ହେଲେ ସେଇ ଅନ୍ତସ୍ଥ ଚୈତ୍ୟ ସତ୍ତାଙ୍କ ସହିତ ଗୋଟେ ଯୋଗାଯୋଗ ସ୍ଥାପନ ହବ। ତାପରେ ଧୀରେ ଧୀରେ ତାଙ୍କ ବିଷୟରେ ଆମେ ତାଙ୍କ ସହିତ ଏକାତ୍ମ ହବାର ଧୀରେ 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 ଗୋଟିଏ ପ୍ରୟାସ କରିପାରିବା। ତାପରେ ଏଇ ଯୋଉ ପ୍ରୟାସ ଭିତରେ ହିଁ ଧୀରେ ଧୀରେ ଏଇ ବାହ୍ୟ ଆବରଣର କଠିନତା ଧୀରେ ଧୀରେ ପତଳା ହେବାକୁ ଲାଗିବ। ଆଉ କ୍ରମେ କ୍ରମେ ଏଇ ବାହ୍ୟ ଚେତନା ଗୋଟେ ଅଲଗା ହେଇକି ଅଛି, ଅନ୍ତରର ସେ ଚୈତ୍ୟ ଚେତନା ଗୋଟେ ଅଲଗା ହେଇକି ଯୋଉ ଅଛି, ଦୁଇଟି ଯାକ ଏକ ହବ, ଏକାତ୍ମ ହେଇପାରିବା ଆମେ ସେଇ ଚୈତ୍ୟ କେନ୍ଦ୍ରରେ। ଧୀରେ ଧୀରେ ହବ ଏଇଟା, କିନ୍ତୁ ପ୍ରଥମେ ଆମେ ସଚେତନ ହବା ଜଣେ ସତ୍ତା ଅଛନ୍ତି। ତାପରେ ସେଇ ସଚେତନତାରୁ ଧୀରେ ଧୀରେ ତାଙ୍କ ସହିତ ସମ୍ପର୍କ ସ୍ଥାପନର ଗୋଟିଏ ପ୍ରୟାସ ସୃଷ୍ଟି ହବ। ଏଇଭଳି ଭାବରେ ଆମେ ପ୍ରୟାସଟିଏ କରି ତାଙ୍କ ସହିତ ସମ୍ପର୍କିତ ହବା। ମାଙ୍କୁ ଗୋଟେ କ୍ୱେଶ୍ଚନ ପଚରା ହେଲା, ମା, ଯଦି ଆମେ ଭଗବାନଙ୍କ ନିକଟରେ, ତୁମେ ଯେମିତି ଏଠି ବୁଝେଇଲ ଯେ ବିଲେଇ ଛୁଆ ଭଳି ସମର୍ପଣ କରିଦେବୁ, ଶ୍ରୀରାମକୃଷ୍ଣ ପରମହଂସ କହିଛନ୍ତି, ତେବେ ଭଗବତ କୃପା ଯଦି ଆମେ ବିଲେଇ ଛୁଆ ଭଳି ସମର୍ପଣ କରିବୁ, ଶିଶୁ ଭଳି ସମର୍ପଣ କରିବୁ, ତାହେଲେ ଭଗବତ କୃପା ଆମ ପାଇଁ ସବୁ କିଛି କରିଦେବ। ତେବେ ଆମେ ଆଉ ସାଧନା କଣ ପାଇଁ କରିବୁ? ସାଧନାର ଆବଶ୍ୟକତା କଣ ଅଛି? ମା କହିଲେ, ଆମର ସମର୍ପଣ ଯଦି ପରିପୂର୍ଣ୍ଣ ହୁଏ ତେବେ ଯାଇ ଆମ ପାଇଁ ଭଗବାନ ସବୁ କିଛି କରିଦେବେ। ମା କହୁଛନ୍ତି, ଯେତେବେଳେ ସମର୍ପଣଟା ପରିପୂର୍ଣ୍ଣ ହବ। ଯଦି ମା କହୁଛନ୍ତି, ଯଦି ବିଲେଇ ଛୁଆ ଭଳି ତମେ ସମର୍ପଣ କରିବ, ସେଇ ବିଲେଇ ଛୁଆ ଭଳି ହେବାକୁ ହେଲେ ହିଁ ପୂର୍ଣ୍ଣ ସମର୍ପଣ ଆବଶ୍ୟକ। If there is not a complete surrender, then it is not possible to adopt the baby cat attitude. ସେ କହୁଛନ୍ତି, ଯଦି କମ୍ପ୍ଲିଟ ସରେଣ୍ଡର ତୁମର ହେଇନି, ତମେ ସେଇ ବିଲେଇ ଛୁଆର ମନୋଭାବ କେବେ ବି ଆପଣେଇ ପାରିବ ନାହିଁ। ଆଉ ଯଦି ବି ତମେ ଆପଣଉଛ ପୂର୍ଣ୍ଣ ସମର୍ପଣ ପୂର୍ବରୁ, ତାହେଲେ ସେଇଟା ଗୋଟେ ତାମସିକ ସମର୍ପଣ ହେଇଯିବ। ଯୋଉ ସମର୍ପଣ ତମେ ଗୋଟେ ମିଥ୍ୟା ଧାରଣା ତମର ରହିଥିବ ଯେ ମୁଁ ସମର୍ପଣ କରିଦେଇଛି, କିନ୍ତୁ ତାହା ଯଥାର୍ଥରେ ସମର୍ପଣ ହବ ନାହିଁ। କାହିଁକି ନା ଆରମ୍ଭରୁ ସମର୍ପଣ କେବେ ପରିପୂର୍ଣ୍ଣ ହେଇନଥାଏ। ତେଣୁ ତମକୁ ପ୍ରଥମ ଯେତେବେଳେ ସମର୍ପଣ ତୁମେ ଆରମ୍ଭ କରିବ, it follows that personal effort is necessary. ତେଣୁ ଯେତେବେଳେ ସମର୍ପଣ ଆରମ୍ଭ ହବ, ତମକୁ ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ରହିଛି।
ଏକଥା କେବେ ବି ଭାବିବା ଉଚିତ ନୁହେଁ ଯେ ଆମେ ଗୋଟେ ବେବି କ୍ୟାଟ୍ ବା ବିଲେଇ ଛୁଆ ଭଳି ମନୋଭାବର କେବଳ ସମର୍ପଣ କରିଦେଲେ କୌଣସି ବ୍ୟକ୍ତିଗତ ପ୍ରଚେଷ୍ଟା କରିବା ଆବଶ୍ୟକ ନାହିଁ। କାରଣ ଆମେମାନେ ବିଲେଇ ଛୁଆ ନୁହନ୍ତି। ମଣିଷମାନେ କେବେ ବି ବିଲେଇ ଛୁଆ ନୁହନ୍ତି। ଆମ ମାନଙ୍କର ମଧ୍ୟରେ ଏମିତି ସବୁ ଉପାଦାନ ଗୁଡ଼ିକ ରହିଛନ୍ତି ଯୋଉଗୁଡ଼ିକ କେବଳ ନିଜକୁ ହିଁ ଭରସା କରିବାରେ ଅଭ୍ୟସ୍ତ। ଯେମିତି ଆମ ମନରେ ଅନେକ ଅବଜରଭେସନ ରହିଛି, ଗୋଟେ ସମାଲୋଚନା ରହିଛି, ଆନାଲିସିସ୍ ରହିଛି, ଡାଉଟ ରହିଛନ୍ତି। ଏଗୁଡାକ ସବୁ ନିଜେ ନିଜେ ସବୁ ପ୍ରୋବ୍ଲେମ ସଲ୍ଭ କରିଦେବେ ବୋଲି ବାହାରନ୍ତି। ଏଇଭଳି ଚିନ୍ତାଧାରା ଆମ ଭିତରେ ଅଛନ୍ତି। ସେମାନେ ସବୁ ବିଭିନ୍ନ ଉପାୟ କରନ୍ତି ଆଉ ଏଇସବୁଥିରେ ଆମକୁ ପ୍ରବର୍ତ୍ତେଇଥାନ୍ତି, ଯାହା ଫଳରେ ଆମର ସେଇ ବିଲେଇ ଛୁଆର ମନୋଭାବ ବା ଆଟିଚ୍ୟୁଡ ଆସିପାରେନି। ଏଠାରେ ମା କହୁଛନ୍ତି, ଏଇଠି ସେ ବିଲେଇ ଛୁଆ ଗଲା କୁଆଡେ? ତମ ମୁଣ୍ଡରେ ଏତେ ଚିନ୍ତା, ବିଲେଇ ଏତେ ଚିନ୍ତା କରେନି, ବିଲେଇ ଛୁଆ ଏତେ ସବୁ ଭାବିବା ଚିନ୍ତା କରେନି, କାରଣ ତାର ମନ ନାହିଁ। ତମେ ମନକୁ ନେଇକିରି ଏତେ ସବୁ ଚିନ୍ତା କରୁଛ ଯେ, ଏତେ ସବୁ ଅସୁବିଧା ତିଆରି କରୁଛ ଯେ, ତମ ପାଇଁ ସମର୍ପଣ କରିବାଟା ଗୋଟେ ଥରକ କେବେ ବି ସହଜ ନୁହେଁ। ବିଲେଇ ଛୁଆ ଜନ୍ମ ହେଲା, ଇମିଡିଏଟଲି ସେ ସମର୍ପଣ କରିବା ଶିଖିଲା, କିନ୍ତୁ ଆମର ସେଇଟା ହେଇପାରେନି। ଆମ ଚିନ୍ତା, ଆମର ମନ ଆମକୁ ସେଥିରୁ ଡିଷ୍ଟର୍ବ କରେ। ତେଣୁ ସଦାସର୍ବଦା ଆମେ ପର୍ସନାଲ ଏଫର୍ଟକୁ ରଖିବା ବା ବ୍ୟକ୍ତିଗତ ପ୍ରୟାସକୁ ରଖିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ଚୈତ୍ୟ ସତ୍ତା ଚତୁଃପାର୍ଶ୍ୱରେ ସମସ୍ତ ସତ୍ତାକୁ ନେଇକି ଏକତ୍ର ନ କରିପାରିଛେ, ସେତେବେଳେ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଆମେ ବ୍ୟକ୍ତିଗତ ପ୍ରୟାସ କରିବା। ବ୍ୟକ୍ତିଗତ ପ୍ରୟାସ କଣ? ଶ୍ରୀ ଅରବିନ୍ଦ ଯେମିତି କହିଛନ୍ତି, ତ୍ରିବିଧ: ଅଭୀପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ଏହାକୁ ଆମକୁ ଜାରି ରଖିବାକୁ ହବ ଆମ ଭିତରେ। ଆଉ ଯେତେବେଳେ ଏଇ ଅଭୀପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣର କାର୍ଯ୍ୟକଳାପ ଆମ ଚାଲିଥିବା, ସେତେବେଳେ ଆମ ମଧ୍ୟକୁ ଧୀରେ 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 ଏଇ ସମର୍ପଣର କାର୍ଯ୍ୟକଳାପ ଆମ ମଧ୍ୟରେ ଆରମ୍ଭ ହବାକୁ ଲାଗିବ। ନହେଲେ ଆମ ଭିତରେ କେବଳ ତାମସୀୟ ନିଷ୍କ୍ରିୟତା ହିଁ ଥିବ। ତାହା ସମର୍ପଣ ନୁହେଁ, ସମର୍ପଣର ଗୋଟେ ଭ୍ରମ ଧାରଣା। ତେଣୁକରି ଆମକୁ ବ୍ୟକ୍ତିଗତ ପ୍ରୟାସ କରିବାକୁ ହବ। ତାପରେ ଦେଖିବା, ମା କହୁଛନ୍ତି ଯେ ଏଇ ତ୍ୟାଗ ଆଉ ସମର୍ପଣ ବା ସାକ୍ରିଫାଇସ୍ ଆଉ ସରେଣ୍ଡର ଭିତରେ କଣ ପାର୍ଥକ୍ୟ ଅଛି? ଆମେ ତ୍ୟାଗକୁ ସାଧାରଣତଃ ସମର୍ପଣ ବୋଲି ବେଳେ ବେଳେ ଭୁଲ ବୁଝିଥାଉ। ତ୍ୟାଗଟା ପ୍ରକୃତରେ କଣ କହୁଛନ୍ତି ମା? ତ୍ୟାଗ କରିବାର ପ୍ରକୃତ ଅର୍ଥ ହେଲା ଯେଉଁ ସବୁ ବିଷୟକୁ ଯେଉଁ ମୂଲ୍ୟ ଦିଆଯାଉଥିଲା ଆଉ ସେପରି ମୂଲ୍ୟ ନ ଦେବା। ଯାହାକୁ ଯେତିକି ଗୁରୁତ୍ୱ ଦିଆହଉଥିଲା, ଇମ୍ପୋର୍ଟାନ୍ସ ଦିଆହଉଥିଲା, ସେମିତି ମୂଲ୍ୟ ନ ଦେବା। ଆଉ ଯେଉଁ ବିଷୟ ଗୁଡିକ ରଖିବା ଉଚିତ ନୁହେଁ ବୋଲି ଆମେ ମନେ କରୁଛେ, ତାକୁ ଛାଡିଦେବା ବା ଯିବାକୁ ଦେବା ବା ପରିତ୍ୟାଗ କରିବା। ଏ ହଉଛି ତ୍ୟାଗ। ଶାସ୍ତ୍ର ମାନଙ୍କରେ ଯେମିତି କୁହାଯାଇଛି ଯେ ତୁମର ଯାହା କିଛି ଧନ ସମ୍ପତ୍ତି ତ୍ୟାଗ କରିଦିଅ, ଆସକ୍ତି ତ୍ୟାଗ କର, କାମନା ବାସନା ତ୍ୟାଗ କର, ଏସବୁ କଥାକୁ ତ୍ୟାଗ କରିବାକୁ କୁହାଯାଇଛି। ଏଥିରେ କୌଣସି ଜିନିଷକୁ ନିଜ ଭିତରୁ କାଢି ଦେବାକୁ ହୋଇଥାଏ ବାଧ୍ୟ ହେଇକି, ଯେମିତିକି ଅଲ୍ ଅଫ ଏ ସଡନ ଗୋଟେ ମୁହୂର୍ତ୍ତରେ ତ୍ୟାଗ କରିବା, ହଠାତ୍ ତାକୁ କାଢିଦେବା ଆମ ଭିତରୁ, ଏଇଭଳି ଗୋଟେ ଆବଶ୍ୟକତା ହେଇଥାଏ। ଏହା ହଉଛି ତ୍ୟାଗ, ଛାଡିଦେବା, କାଢିଦେବା। କିନ୍ତୁ ସମର୍ପଣ ହଉଛି କଣ? ସ୍ୱତଃପ୍ରବୃତ୍ତ ଆତ୍ମନିବେଦନ ବୋଲି ମା କହୁଛନ୍ତି। ତୁମେ ତୁମର ସବୁ କିଛିକୁ ଭଗବାନଙ୍କୁ ଦେଇଦବ ସ୍ୱତଃପ୍ରବୃତ୍ତ ଭାବରେ। ଏଇଠି ତମକୁ କେହି ବାଧ୍ୟ କରୁନାହାନ୍ତି କି ତୁମକୁ ଏଇଟା କିଛି କାଢି ଫିଙ୍ଗିଦବା ପାଇଁ କୁହାଯାଉନି। ସ୍ୱତଃସ୍ଫୂର୍ତ୍ତ ଭାବରେ ଭଗବାନଙ୍କ ନିକଟରେ ନିଜକୁ ଦେଇଦବ, ଅର୍ପଣ କରିଦବ। ଅର୍ପଣ କରିଦେଲା ପରେ ଭଗବାନଙ୍କର ହସ୍ତକ୍ଷେପ ତୁମେ ଚାହୁଁଛ। ସେଥିରେ ତ୍ୟାଗ କରିବା ଯେକୌଣସି ଯେମିତି ଆସକ୍ତିକୁ ଆମେ ଛାଡିଦବା। ଧରନ୍ତୁ ଖାଦ୍ୟ ଲୋଭ ଗୋଟେ ରହିଲା ଆମ ଭିତରେ, ଧରାଯାଉ ଆମେ କହିବା ଏ ଖାଦ୍ୟର ଆସକ୍ତିକୁ ଛାଡିଦବା। ଗୋଟେ ଦିନରେ ହଠାତ୍ ମୁଁ ଏଇ ସବୁ ଖାଦ୍ୟ ଖାଇବି, ଏଇ ଖାଦ୍ୟକୁ ଛୁଇଁବି ନାହିଁ, ନିୟମ କରିଦେଲି, ଏ ହେଲା ତ୍ୟାଗ। କିନ୍ତୁ ସମର୍ପଣରେ କଣ ହେଲା? ମୁଁ ମୋର ଏଇ ଖାଦ୍ୟର ଯୋଉ ଆସକ୍ତି ରହିଛି, ମୁଁ ତାହା ଅର୍ପଣ କରିଦେଲି ଭଗବାନଙ୍କ ନିକଟରେ ଏବଂ କହିଲି, ତୁମେ ହସ୍ତକ୍ଷେପ କର, ତୁମେ ସାହାଯ୍ୟ କର, ମୋର ଏଇ ଆସକ୍ତିକୁ ତୁମେ ରୂପାନ୍ତରିତ କର, ଏହା ମୋ ଭିତରୁ ପରିବର୍ତ୍ତିତ ହେଇ ଦିବ୍ୟ ଗୁଣରେ ରୂପାନ୍ତରିତ ହଉ। ଏଇ କଥାଟି ଆମେ ଇଏ ହଉଛି ସମର୍ପଣ। ପ୍ରଥମ କଥାଟି ହେଲା ତ୍ୟାଗ, ହଠାତ୍ ଆମକୁ ଛାଡିଦେବାକୁ ହୁଏ। ମାଙ୍କୁ ପଚରା ହେଲା ଏଇ ସମର୍ପଣ ବିଷୟରେ, ମାଙ୍କୁ ପଚରା ହେଲା, "Is surrender an abdication of personality?" ଏଇଟା ଆମ ନିଜତ୍ୱ ବା ବ୍ୟକ୍ତିତ୍ୱର କ୍ଷୁଣ୍ଣ ହଉଛି କି ସମର୍ପଣ କରିବା ଦ୍ଵାରା? ମା କହୁଛନ୍ତି, ସମର୍ପଣର ଅର୍ଥ ହେଉଛି ସ୍ୱତଃସ୍ଫୂର୍ତ୍ତ ଆତ୍ମଦାନ। ନିଜେ ଯାହା ଓ ନିଜର ଯାହା କିଛି ତାହା ଭଗବାନଙ୍କୁ ଆମେ ଅର୍ପଣ କରୁଛେ। ଯେଉଁ ବିଶାଳ ଚେତନାର ଆମେ ନିଜେ ହଉଛି ଅଂଶ, ତାହାଙ୍କ ଠାରେ ନିଜକୁ ଦେଇଦେବା। ସମର୍ପଣ ଦ୍ଵାରା ଆମର ନିଜତ୍ୱ ହ୍ରାସ ହୁଏ ନାହିଁ, କମିଯାଏ ନାହିଁ କି ଲୋପ ପାଇଯାଏ ନାହିଁ, ବରଂ ଏହା ଦ୍ଵାରା ଆମର ନିଜତ୍ୱ ବା ଆମର ବ୍ୟକ୍ତିତ୍ୱ ବୃଦ୍ଧି ପାଇଥାଏ। ଏହା ଆମର ଦୁର୍ବଳତା ନୁହେଁ, ବରଂ ଆମର ସାମର୍ଥ୍ୟ ରୂପେ ପ୍ରକାଶିତ ହୁଏ। ଆମ ମଧ୍ୟରେ ଆମର ସବୁ କିଛି ଶକ୍ତି, ସାମର୍ଥ୍ୟ, କ୍ରିୟାଶୀଳତାକୁ ବୃଦ୍ଧି କରାଏ ବୋଲି ମା କହୁଛନ୍ତି। ସବୁ କିଛିକୁ ଯଦି ଆମେ ସ୍ୱଚ୍ଛ ମନରେ ବିନା କୌଣସି କୁଣ୍ଠାରେ ଭଗବାନଙ୍କ ନିକଟରେ ନିବେଦନ କରିଦେବା ନା, ଏଥିରେ ଦେବାର ଆନନ୍ଦଟି ହିଁ ଆମେ ପାଇବା। ଏଥିରେ ତ୍ୟାଗ କରିବାର ମନୋଭାବ ହିଁ ନଥିବ, କାରଣ ଆମେ ଦେଇଦେବାର ଆନନ୍ଦ ପାଇବା। ତ୍ୟାଗ କରିବାରେ ଯୋଉ ଗୋଟେ ବାଧ୍ୟବାଧକତାର ଗୋଟେ କଷ୍ଟ, ତାହା ଏଥିରେ ନଥିବ, କେବଳ ଦେଇଦେବାର ଆନନ୍ଦ ଥିବ। ଯଦି ଆମ ଭିତରେ, ମା କହୁଛନ୍ତି, ଯଦି ଟିକିଏ ବି ତ୍ୟାଗ କରିବାର ମନୋଭାବ ରହୁଛି, ତାହେଲେ ଏଇଟା ସମର୍ପଣ ନୁହେଁ। କାରଣ ଏହା ଦ୍ଵାରା ବୁଝିବାକୁ ହବ ଯେ ଆମେ ନିଜ ପାଇଁ କିଛି ରଖୁଛେ, ତେଣୁ ତ କଷ୍ଟ ହେଲା, ସେଇଟା ହିଁ ତ୍ୟାଗ। ନିଜ ପାଇଁ କିଛି ରହିଛି ଆଉ କିଛିକୁ ଛାଡୁଛେ, କିଛିକୁ ବାଦ ଦଉଛେ, କିଛି କାଢି ଦଉଛେ, ଏ ହଉଛି ତ୍ୟାଗ। ତେଣୁ ସମର୍ପଣ ହଉଛି ସବୁ କିଛିକୁ ବିନା ସର୍ତ୍ତରେ, ବିନା କୌଣସି କୁଣ୍ଠାରେ ଭଗବାନଙ୍କ ନିକଟରେ ଦେଇଦେବା। ଯଥାର୍ଥ ସମର୍ପଣଟି ସଦା ସର୍ବଦା ପ୍ରସାରିତ କରିଥାଏ। ଏହା ଆମର ଶକ୍ତି ଓ କ୍ଷମତାକୁ ବଢେଇଥାଏ ବୋଲି ମା କହୁଛନ୍ତି। ଆମର ସବୁ କିଛିରେ ଏହା ଗୋଟେ କ୍ୱାଲିଟେଟିଭ ଆଉ କ୍ୱାଣ୍ଟିଟେଟିଭ, ମାନେ ଗୁଣାତ୍ମକ ପରିମାଣାତ୍ମକ ଅଭିବୃଦ୍ଧି ଘଟାଏ ଆମ ଭିତରେ। କେବଳ ଦେଇଦେବା ଦ୍ଵାରା ହିଁ ଏସବୁ ସମ୍ଭବ ହୁଏ, ବିନା ସମର୍ପଣରେ ଏଇଟା ସମ୍ଭବ ହବ ନାହିଁ। ଏଇଠି ଗୋଟେ ଉଦାହରଣ ଆମେ ବୁଝିପାରିବା। ଯେତେବେଳେ ଗୋଟେ ଟୋପା ପାଣି ସମୁଦ୍ରରେ ପଡେ, ଯଦି ସେ ନିଜର ଏକ ଅଲଗା ଅସ୍ତିତ୍ୱକୁ ଯଦି ସେ ଧରି ରଖିବ, ତେବେ ଏହା କେବଳ ଗୋଟିଏ ଟୋପାଏ ପାଣି ହୋଇ ହିଁ ରହିଯିବ। ଯଦି ସେ ନିଜକୁ ସେଇ ସମୁଦ୍ର ନିକଟରେ ସମର୍ପଣ କରିଦିଏ, ନିଜକୁ ସମୁଦ୍ର ସହ ମିଶାଇ ଦିଏ, ସମୁଦ୍ର ଭିତରେ ନିଜକୁ ହଜେଇ ଦିଏ, ତେବେ ସେଇ ସମୁଦ୍ରର ବିଶାଳତାକୁ ସେ ପ୍ରାପ୍ତ ହୁଏ। ସେ ତାର କ୍ଷୁଦ୍ରତା ହରାଇ ଗୋଟେ ସମୁଦ୍ରର ବିଶାଳତାକୁ ପାଏ, ବ୍ୟାପକତାକୁ ପାଏ, ସମୁଦ୍ରର ପ୍ରକୃତିକୁ ପାଏ, ସମୁଦ୍ରର ଶକ୍ତି ପାଏ, ସାମର୍ଥ୍ୟ ପାଏ, ସବୁ ସହିତ ସେ ପୁରାପୁରି ଏକାତ୍ମ ହେଇଯାଏ। ଏଇ ହଉଛି ସମର୍ପଣ। ସମର୍ପଣ ଆମକୁ ଏଇଭଳି ମହତ୍ୱପୂର୍ଣ୍ଣ ବା ମହତ୍ଵର ଦିଗକୁ ନେଇଯାଏ, ଆମକୁ କ୍ଷୁଦ୍ର କରିଦିଏ ନା, ସୀମିତ କରିଦିଏ ନା। ସେମିତି ଯଦି ଗୋଟିଏ କ୍ଷୁଦ୍ର ମାନବ ସତ୍ତା ବିଶ୍ୱବ୍ୟାପକ ଭଗବତ ସତ୍ତାଙ୍କ ସମ୍ମୁଖରେ ଛିଡା ହୋଇ ନିଜର ଗୋଟେ ପୃଥକତ୍ୱକୁ ଜାବୁଡି ଧରି ରଖିବ, ତେବେ ତାହା ସେ ଯାହା ହେଇକି ଅଛି ତାହା ହେଇକି ରହିଥିବ, ସେଇ କ୍ଷୁଦ୍ର ହେଇକି ଥିବ, ସେଇ ସୀମିତ ହେଇକି ଥିବ। କିନ୍ତୁ ଯଦି ଏ କ୍ଷୁଦ୍ର ସତ୍ତାଟି ସମର୍ପଣ କରିବ, ତେବେ ସେ ସଙ୍ଗେ ସଙ୍ଗେ ସେଇ ବିଶ୍ୱଗତ ଭଗବତ ସତ୍ତାଙ୍କ ସହିତ ମିଳିତ ହେଇଯିବ, ଆଉ ତାଙ୍କ ସହିତ ମିଶିକି ସେଇ ଗୁଣାତ୍ମକ ପରିମାଣାତ୍ମକ ଭାବରେ ସେ ବର୍ଦ୍ଧିତ ହବ। ଆଉ ତାର କ୍ଷୁଦ୍ରତା, ସୀମିତତା ଆଉ ଅସମ୍ପୂର୍ଣ୍ଣତାକୁ ସେ ଖାଲି ହରେଇବ। ହରେଇବ ମାନେ ଏତିକି ଜିନିଷ, ତାର କ୍ଷୁଦ୍ରତା, ତାର ସୀମିତତା ଆଉ ଅସମ୍ପୂର୍ଣ୍ଣତାକୁ ସେ ହରେଇବ, ଆଉ କିଛି ବି ସେ ହରେଇବ ନାହିଁ। ବରଂ ଭଗବାନଙ୍କ ଠାରୁ ତାର ବିଶାଳତା, ତାଙ୍କର ବିଶାଳତା, ତାଙ୍କର ଜ୍ୟୋତିର୍ମୟ ସ୍ୱଚ୍ଛତା ଏସବୁକୁ ଗ୍ରହଣ କରିବ। ତାର ଅଜ୍ଞାନ ଅନ୍ଧକାର ମଧ୍ୟରୁ ଶୁଦ୍ଧ ହେଇକି ଭଗବତ ଜ୍ଞାନ ପାଇଯିବ, ଭାଗବତ ଶକ୍ତି ସହିତ ଯୋଡି ହେଇଯିବ। ଏପରି ଭାବରେ ସେ ପରିପୂର୍ଣ୍ଣ ହେଉଥିବ। ମା କହୁଛନ୍ତି, "Your surrender enlarges and glorifies you." ତୁମ ସରେଣ୍ଡର ବା ସମର୍ପଣ ତମକୁ ବିଶାଳତର, ମହତ୍ତର କରେ, କେବେ ବି ତମର ବ୍ୟକ୍ତିତ୍ୱକୁ ସେ କ୍ଷୁଣ୍ଣ କରେ ନା। ତାପରେ ଏଇ ସମର୍ପଣ କରିବା ଆମ ପାଇଁ ତେବେ ସହଜ କାହିଁକି ହୁଏନି? ମା କହୁଛନ୍ତି, "The real bar to self surrender ହଉଛି is the individual's love of his own limitations." ପ୍ରକୃତ ପ୍ରତିବନ୍ଧକ ହଉଛି ସମର୍ପଣରେ ତାର ନିଜର କ୍ଷୁଦ୍ରତା, ସୀମିତତାକୁ ଭଲ ପାଇବା। ସେ ଯୋଉ ତାର ସେ କ୍ଷୁଦ୍ର ସୀମାବନ୍ଧନକୁ ଭଲ ପାଏ, ସେ ଯାହା ହେଇକି ଅଛି ସେୟା ହେଇକି ରହିବାକୁ ଚାହେଁ, ତାହା ହିଁ ସମର୍ପଣର ସବୁଠୁ ବଡ ବାଧା। ଲୋକମାନେ ଯେମିତି ଖାଲି ନେବା ପାଇଁ ଇଚ୍ଛା କରନ୍ତି, ଟିକେ କଣ ଦେଇଦେଲେ ସାଙ୍ଗେ ସାଙ୍ଗେ ତାର ପ୍ରତିଦାନ ସେମାନେ ଆଶା କରନ୍ତି।
କିଏ ଟିକେ ଭଲ ଭାବନା ଦେଲେ, ଭଲ ଚିନ୍ତା ଟିକେ ଦେଲେ, ସେଥିପାଇଁ ସମସ୍ତଙ୍କ ସ୍ୱୀକୃତି ଆଶା କରେ। କିଏ ଟିକେ କାହାକୁ ସ୍ନେହ ଦେଲା, ତା ପ୍ରତିବଦଳ ସେ ଚାହିଁଲା। ଏମିତି ଆଉ ସବୁ ଜିନିଷ ତା ନିଜ କ୍ଷୁଦ୍ର ସୀମା ଭିତରେ ସେ ତାକୁ ଦେଖିବାକୁ ଚାହେଁ। ସେ ତାର ଯାହା ସେ ଯୋଉଭଳି ହବାକୁ ଚାହେଁ, ତାହା ସେଇଭଳି ସେ କରିବାକୁ ଚାହେଁ। ତାର ଯେମିତି ସେ ଯଦି ସେଗୁଡିକ ଛାଡିଦବ, ତାକୁ ଲାଗେ ଯେମିତି ମୁଁ ନିଃସ୍ୱ ହେଇଯିବି, ମୋର ନିଜସ୍ୱ କିଛି ରହିବନି। ଏଇ କ୍ଷୁଦ୍ରତା, ସୀମିତତାକୁ ସେ ଭଲ ପାଏ ବୋଲି ସେ ସମର୍ପଣ କରିବା ପାଇଁ ବହୁତ ବାଧା ତା ଭିତରେ ପାଇଥାଏ। ତେଣୁ ସେ ସମର୍ପଣ କରିବାଟି ତା ପାଇଁ ସହଜ ହେଇନଥାଏ। ଖାଲି ସେ ଟିକେ ନିଜକୁ ଯଦି ବିସ୍ତାର କରିବାକୁ ଚାହିଁବ, ସେ ଟିକେ ନିଜକୁ ଭଗବାନଙ୍କୁ ଦେବାର ପ୍ରୟାସ କରିବ, ସବୁ ଭିତରେ ସେ ଦେଖିବ ସେ କେତେ କେତେ ବଢି ବଢି ଚାଲିବ, ତାର ସୀମିତତା ପୁରାପୁରି ଚାଲି ଯାଇଥିବ ଏବଂ ସେ ସରଳ ଭାବେ ନିଜକୁ ଭଗବାନଙ୍କ ପାଖରେ ଦେବାର ଯଦି ଟିକିଏ ପ୍ରୟାସ କରିବ, ତେବେ ହିଁ ଏସବୁ ପାଇପାରିବ। କିନ୍ତୁ ପ୍ରଥମରୁ ଏଇଗୁଡିକ, ଏଇ କ୍ଷୁଦ୍ରତା, ସୀମିତତା ତା ଭିତରେ ଟିକେ ବାଧା ସୃଷ୍ଟି କରନ୍ତି। କିନ୍ତୁ ତାକୁ ସେ ଅତିକ୍ରମ କରିକି ସେ ସମର୍ପଣ କରିବା ଉଚିତ। ତାପରେ ଦେଖିବା surrender, self offering and consecration. ଏଗୁଡିକ କଣ କଣ? ଆମେ ଯୋଉ କହୁଛେ ସମର୍ପଣ, ଆତ୍ମଦାନ ଆଉ ଉତ୍ସର୍ଗ, ଏଗୁଡିକ ସବୁ କଣ କଣ ବୋଲି ଆମେ ଜାଣିବା। ମା କହୁଛନ୍ତି, surrender is the decision to hand over the responsibility of your life to the divine. Surrender ବା ସମର୍ପଣ ହଉଛି ତୁମ ଦ୍ଵାରା ନିଆଯାଇଥିବା ଏକ ସିଦ୍ଧାନ୍ତ ବା ନିଷ୍ପତ୍ତି, ଯାହା ଫଳରେ କି ତୁମେ ତୁମ ଜୀବନର ଦାୟିତ୍ୱ ଭଗବାନଙ୍କୁ ଦେଇଥାଅ। ଅର୍ଥାତ୍ ଭଗବାନଙ୍କୁ ଦବା ପାଇଁ, ନିଜକୁ ଦେଇଦେବା ପାଇଁ, ନିଜ ଜୀବନର ଦାୟିତ୍ୱକୁ ଦେଇଦେବା ପାଇଁ ଯୋଉ ନିଷ୍ପତ୍ତିଟି ଆମେ ନଉଛେ, ସେଇଟା ହଉଛି ସମର୍ପଣର ଆରମ୍ଭ। ସମର୍ପଣର ପ୍ରଣାଳୀଟି ସେଇଠୁ ଆରମ୍ଭ ହେଲା, ନିଷ୍ପତ୍ତି ନିଆଗଲା। ତାପରେ କହୁଛନ୍ତି, you can surrender either through knowledge or through devotion. ତମେ ଜ୍ଞାନ ଦ୍ଵାରା କିମ୍ବା ଭକ୍ତି ଦ୍ଵାରା ତୁମ ସମର୍ପଣ ଆରମ୍ଭ କରିବ। କେମିତି? ତୁମ ଭିତରେ ଏମିତି କିଛି, ମା କହୁଛନ୍ତି, ଶକ୍ତିଶାଳୀ ବୋଧ ଜାଗି ଉଠିପାରେ ଯେ ଈଶ୍ୱର ହିଁ ଏକମାତ୍ର ସତ୍ୟ। ଏକ ଦୃଢ ବିଶ୍ୱାସ ତୁମ ଭିତରେ ଆସିପାରେ ଯେ ଈଶ୍ୱରଙ୍କ ବ୍ୟତୀତ ତୁମେ କିଛି କରିପାରିବ ନାହିଁ। ବା ଏମିତି ଏକ ଚୈତିକ ଅଭୀପ୍ସା ତୁମ ଭିତରେ ଜାଗି ଉଠିପାରେ ଯେ ତୁମେ କେବଳ ଭଗବାନଙ୍କର ହିଁ ହେବ। ଆଉ ମନକୁ ମନ ତାପରେ ଆମେ କହିବାକୁ ଲାଗିବା ଯେ ମୁଁ ମୋର ନୁହେଁ। ଏପରି କହୁ କହୁ ଭଗବାନଙ୍କ ପାଖରେ ନିଜ ଦାୟିତ୍ୱ ଅର୍ପଣ କରିବା ଆରମ୍ଭ କରିବ ବୋଲି ମା କହୁଛନ୍ତି। ଏମିତି କରିକି ତାପରେ ନିଜକୁ ଅର୍ପଣ କରିବ। ହେ ପ୍ରଭୁ, ମୁଁ ନାନା ପ୍ରକାର ଗୁଣ ଅଗୁଣ ସବୁରେ ପରିପୂର୍ଣ୍ଣ ପ୍ରାଣୀଟିଏ। ମୋ ଭିତରେ ଭଲ ଅଛି, ମନ୍ଦ ବି ଅଛି, ଆଲୁଅ ବି ଅଛି, ଅନ୍ଧାର ବି ଅଛି। ମୁଁ ଯେପରି ସେହିପରି ହିଁ ନିଜକୁ ତୁମ ପାଖରେ ଅର୍ପଣ କରୁଛି। ମୋର ସବୁ କିଛି ଏଇ ଅପ୍ସ ଆଣ୍ଡ ଡାଉନ୍ସ, ଅର୍ଥାତ୍ ମୋ ଜୀବନର ସମସ୍ତ ଉତ୍ଥାନ ପତନ, ନାନା ପ୍ରକାର ଦ୍ୱନ୍ଦ୍ୱାତ୍ମକ ପ୍ରବେଗ ଗୁଡ଼ିକ, ନାନା ପ୍ରକାର ସ୍ୱଭାବ ଚରିତ୍ର ମଧ୍ୟ ମୋର ରହିଛି, ସବୁକୁ ମୁଁ ତୁମରି ପାଦ ତଳେ ଅର୍ପଣ କରୁଛି। ମୋତେ ନେଇ ତୁମର ଯାହା ଇଚ୍ଛା ତାହା କର। ଏଇଭଳି ଗୋଟିଏ ଭାବନା ତୁମ ଭିତରେ ଆସିବ, ସମର୍ପଣ ପ୍ରକ୍ରିୟା ଆରମ୍ଭ କର। ତାପରେ ଏମିତି ନିଜକୁ ଅର୍ପଣ କରିବା ସମୟରେ ଭଗବାନଙ୍କ ସହ ପ୍ରଥମେ ପ୍ରଥମେ ଏକାତ୍ମତା ଆସିନଥାଏ। କେବଳ ଏଇ ଭାବଟି ନେଇକିରି ଆମେ ଅର୍ପଣ କରିବା ଆରମ୍ଭ କରୁଛେ, ସମର୍ପଣ କରିବା ଆରମ୍ଭ କରୁଛେ, କିନ୍ତୁ ଭଗବାନଙ୍କ ସହିତ ଏକାତ୍ମତା ଆସିନଥାଏ। କିନ୍ତୁ ଏଇ ଯେତେବେଳେ ଧୀରେ ଧୀରେ ଏଇ ଅଭ୍ୟାସ ଆମର ଚାଲିଛି, ଧୀରେ ଧୀରେ ଆମେ କ୍ରମେ ଦେଖିବା ଯେ ଆମେ ଭଗବାନଙ୍କ ସହିତ ଏକାତ୍ମ ହବା ସମ୍ଭବ ହଉଛି। ଧୀରେ ଧୀରେ ତାଙ୍କ ସହିତ ମିଳିତ ହବା, ମିଶିବା ସମ୍ଭବ ହଉଛି ସମର୍ପଣ ସମୟରେ। ଆଉ ଯେତେବେଳେ ଆମେ ଏକାତ୍ମ ହେଲେ ଏବଂ ସେଇ ଏକାତ୍ମ ଅବସ୍ଥାରେ ନିଜକୁ ଅର୍ପଣ କରିପାରିବା, ସେତେବେଳେ ମା କହୁଛନ୍ତି ଏଇଟା ହଉଛି ସେଲ୍ଫ ଅଫରିଂ, ଆତ୍ମଦାନ, ନିଜକୁ ଦେଇଦେବା। ତାହା ସେତେବେଳେ ହେଇଥାଏ। ଗୋଟେ ପରିପୂର୍ଣ୍ଣ ଆତ୍ମଦାନ ସ୍ଥିତିରେ ଆମେ ସେଠି ପହଞ୍ଚୁଛେ। ସମର୍ପଣ ଆରମ୍ଭ ହେଲା। ଇଏ କାର୍ଯ୍ୟକ୍ରମ ତାର ସମର୍ପଣର ପ୍ରକ୍ରିୟା ବା ପ୍ରଣାଳୀଟି ହଉଛି ଆତ୍ମଦାନ। ତାପରେ ଆମେ ଆସି ଆତ୍ମୋତ୍ସର୍ଗର ପର୍ଯ୍ୟାୟରେ ପହଞ୍ଚିବା, ଯୋଉଟା କି କନସିକ୍ରେସନ।
ଏହା ହଉଛି ସମର୍ପଣର ଶେଷ ପର୍ଯ୍ୟାୟ। ତାପରେ ଆଉ ଅସୁବିଧା ବୋଲି କିଛି ନଥାଏ, ସବୁ ସହଜ ହେଇଯାଏ। ଭଗବାନ ବା ଭଗବତ ସତ୍ତା ଆମର ସମସ୍ତ ଦାୟିତ୍ୱ ନେଇ ଆମକୁ ପରିଚାଳନା କରନ୍ତି ସେତିକି ବେଳେ। ତେବେ ଏଇଠି ଆମେ ଦେଖିଲେ ଯେ ସମର୍ପଣ ହେଉଛି ଭଗବାନଙ୍କୁ ଦାୟିତ୍ୱ ଅର୍ପଣ କରିଥିବାର ନିଷ୍ପତ୍ତି, ଆଉ ସେଲ୍ଫ ଅଫରିଂଟା ହେଉଛି ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଥିବାର ପ୍ରଣାଳୀ ବା ସ୍ଥିତି। ଏ ସମୟରେ ଦେଇଦେବାର କାର୍ଯ୍ୟଟି ଚାଲୁଥାଏ। ତାପରେ କନସିକ୍ରେସନ ବା ଉତ୍ସର୍ଗ ହଉଛି ଏହାର ଶେଷ ପରିଣତି, ଏଣ୍ଡ ରେଜଲ୍ଟ ବା ତାର ଶେଷ ପରିଣତି ହଉଛି କନସିକ୍ରେସନ। ଏହା ହେଉଛି ଯଥାର୍ଥ ଏବଂ ସମ୍ପୂର୍ଣ୍ଣ ସମର୍ପଣ ଏଇ ସ୍ଥିତିଟି। ତାପରେ ମା କହୁଛନ୍ତି ସରେଣ୍ଡର ହଉଛି ଏ ମାର୍ଭେଲସ୍ ଫିଲ୍ଟର। ସମର୍ପଣ ହଉଛି ଗୋଟିଏ ଚମତ୍କାର ଛଣା ଯନ୍ତ୍ର, ଛାଣିବା ତମକୁ ସିଏ ଶୁଦ୍ଧ କରିବ ବା ତମକୁ ତୁମ ଚେତନାରେ ଏହା ଗୋଟିଏ ଛଣା ଯନ୍ତ୍ର ଭଳି କାର୍ଯ୍ୟ କରିବ। କେମିତି? ଏଇ ଜଗତରେ ଆମେ ସମସ୍ତେ ପରସ୍ପର ଉପରେ ସଦାବେଳେ ନିର୍ଭରଶୀଳ ହେଇକି ରହିଛେ। ଏଠାରେ ଆମେ ଆମର ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ବିଭିନ୍ନ ପ୍ରକାର ଭାଇବ୍ରେସନ ଯୋଉଟା ଅନ୍ୟମାନଙ୍କ ଠାରୁ ଆସୁଛି, ଏ ବିଶ୍ୱରେ ରହିଛି, ସେଇଗୁଡାକ ଆମେ ସଦାବେଳେ ଗ୍ରହଣ କରୁଛେ। ତେଣୁ ବିଭିନ୍ନ ପ୍ରକାର ଲୋକମାନଙ୍କ ଠାରୁ ବିଭିନ୍ନ ପ୍ରକାର ସ୍ପନ୍ଦନ ଆମ ଭିତରେ ସବୁ ପ୍ରବେଶ କରୁଛି ଆଉ ଆମେ ତାକୁ ଗ୍ରହଣ ବି କରିଚାଲିଛୁ। ଏସବୁ ଦ୍ୱାରା ଆମେ ବହୁତ ସମୟରେ ଆକ୍ରାନ୍ତ ବି ହଉଛୁ, ବହୁତ ସମୟରେ କଣ ପ୍ରତି ମୁହୂର୍ତ୍ତରେ ଆକ୍ରାନ୍ତ ହଉଛୁ। ମା କହୁଛନ୍ତି ଆମକୁ ଗୋଟିଏ ଫିଲ୍ଟର ଭଳି ହେବାକୁ ହବ। କେମିତି ଫିଲ୍ଟର ଭଳି ହବ ନା, ଗୋଟିଏ ଯାହା ଦ୍ୱାରା କି ଯୋଉ ଫିଲ୍ଟର ଦ୍ୱାରା କି ଅନାବଶ୍ୟକ ଏଇ ଯୋଉ ସବୁ ସ୍ପନ୍ଦନ ସବୁ ଗୁଡିକୁ ଆମେ ସେଥିରୁ ମୁକ୍ତ ରହିପାରିବା। ଯେପରି କୌଣସି ଲୋକମାନେ ଏବେ ଆଜିକାଲି ଆମେ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେ ମାସ୍କ ପିନ୍ଧୁଛେ, ସେମିତି ମାସ୍କଟା ଯେମିତି ପ୍ରୋଟେକ୍ଟ କରୁଛି ଆମ ନାକକୁ ସେଇ ପୁରା ବିଭିନ୍ନ ଜୀବାଣୁ ବା ଭୂତାଣୁ ପ୍ରବେଶ କରିବାରେ, ଠିକ ସେଇଭଳି ଆମକୁ କେମିତି ରକ୍ଷା କରିବା ଫିଲ୍ଟର ହେଇକରି ଆମେ ନିଜେ। ସେ କହୁଛନ୍ତି ଜଣେ ନିଜର ଚତୁଃପାର୍ଶ୍ୱରେ ଭଗବାନଙ୍କ ନିକଟରେ ପୂର୍ଣ୍ଣ ଆତ୍ମସମର୍ପଣର ଏକ ବାତାବରଣ ତିଆରି କରିବ ଏବଂ ସେଇ ବାତାବରଣ ଦ୍ୱାରା ସେ ନିଜେ ଆବୃତ ହେଇକି ରହିବ। ସଦା ସର୍ବଦା ଗୋଟେ ପୂର୍ଣ୍ଣ ସମର୍ପଣର ପରିବେଶ ତା ଚାରିପଟେ ସେ ରେଡି କରି ରଖିଥିବ ଏବଂ ତାହା ଦ୍ୱାରା ସେ ପୁରାପୁରି କଭର୍ଡ ହେଇକି ରହିବ, ଏନଭଲପ୍ଡ ହେଇକି ରହିବ, ଯାହା ଦ୍ୱାରା କି ଯୋଉ ପରିବେଶଟି ଦ୍ୱାରା ହିଁ ଏଇଗୁଡାକ ସବୁ ଅଟୋମେଟିକାଲି ଫିଲ୍ଟର ହବ। ଏଇ ଯୋଉ ଅନାବଶ୍ୟକ ସ୍ପନ୍ଦନ ଗୁଡିକ ତା ଭିତରେ ପ୍ରବେଶ କରିପାରିବ ନାହିଁ। ଆଉ ମା କହୁଛନ୍ତି, if you are well enveloped in this way with this light of perfectly glad, totally sincere surrender, when you are enveloped with that, it serves you as a marvelous filter. ଯଦି ତୁମେ ପ୍ରକୃତରେ ବାସ୍ତବରେ ଏଇଭଳି ଗୋଟେ ସମର୍ପଣର ପରିବେଶ ତୁମ ଚତୁଃପାର୍ଶ୍ୱରେ ଆବୃତ କରି ରଖିବ, ତାହେଲେ ତୁମ ଭିତରକୁ ଅନାବଶ୍ୟକ ସ୍ପନ୍ଦନ ଯାଇ ତୁମକୁ କେବେ ଆକ୍ରାନ୍ତ କରି ପକେଇବେ ନାହିଁ। ଏପରି ଅବସ୍ଥାରେ କାହିଁକି ଆକ୍ରାନ୍ତ କରିବେନି ନା, ତୁମ ଚତୁଃପାର୍ଶ୍ୱରେ ଭଗବାନଙ୍କର ଚେତନା, ତୁମେ ଯେହେତୁ ଭଗବାନଙ୍କ ପାଖରେ ପୂର୍ଣ୍ଣ ସମର୍ପଣ କରିଛ, ତାଙ୍କରି ଚେତନା, ତାଙ୍କରି ସୁରକ୍ଷା ସବୁ କିଛି ତୁମକୁ ପୁରାପୁରି ବେଢିକିରି ରହିଥିବ। ତେଣୁ କେବେ ବି ଅନାବଶ୍ୟକ ସ୍ପନ୍ଦନ ଆମ ଭିତରେ ପ୍ରବେଶ କରିପାରିବ ନାହିଁ। ଆଉ ମା କହୁଛନ୍ତି ଏପରି ଅବସ୍ଥାରେ ଯଦି କେହି ତୁମ ବିରୁଦ୍ଧରେ କୌଣସି ଅସଦିଚ୍ଛାଟିଏ ବି ପ୍ରୟୋଗ କରେ ବା ତୁମ ପାଖକୁ କୌଣସି ଅସଦିଚ୍ଛାର ସ୍ପନ୍ଦନଟିଏ ବି ଆସେ, ଏହା ଏଇ ଏନଭଲପକୁ ଅତିକ୍ରମ କରିପାରିବ ନାହିଁ। କାରଣ ସମର୍ପଣର ଏଇ ଏନଭଲପଟି କେବଳ ଦିବ୍ୟ ଜିନିଷ ସବୁକୁ ହିଁ ଗ୍ରହଣ କରିବ, ଆଉ କାହାରିକୁ ସେ ତା ମଧ୍ୟରେ ପ୍ରବେଶ କରିବାକୁ ଦେବ ନାହିଁ। ତେଣୁ ତୁମେ ସଦା ସର୍ବଦା ସୁରକ୍ଷିତ ରହିବ। ପୂର୍ଣ୍ଣ ସମର୍ପଣର ଏଇ ଯୋଉ ଏନଭଲପ, ଏହାକୁ ଆମ ଚତୁଃପାର୍ଶ୍ୱରେ ସଦା ସର୍ବଦା ଗଠନ କରି ରଖିବାକୁ ହବ, ଯାହାଦ୍ୱାରା ଆମେ ସଦା ସର୍ବଦା ସେଇ ଦିବ୍ୟ ଚେତନାଙ୍କର, ସେଇ ଭଗବାନଙ୍କର ଗୋଟିଏ ସୁରକ୍ଷା ବଳୟ, ତାଙ୍କରି ଚେତନାର ଗୋଟେ ଆବରଣ ଭିତରେ ଆମେ ସଦା ସର୍ବଦା ରହିବା, ଯାହାକୁ କିଛି ବି ସ୍ପର୍ଶ କରିପାରିବ ନାହିଁ। ପୁଣି ଏଇ ଯୋଗ ମଧ୍ୟ ସମର୍ପଣ ଦ୍ୱାରା ହିଁ ସମ୍ଭବ ହୁଏ। କାହିଁକି ନା ଯୋଗର ଅର୍ଥ ହଉଛି ୟୁନିୟନ ବା ମିଳନ।
ଭଗବାନଙ୍କ ସହିତ ମିଳନ ହଉଛି ଯୋଗ। ଆଉ ଏଇ ୟୁନିୟନ କେବଳ ସମର୍ପଣ ଦ୍ଵାରା ହିଁ ସମ୍ଭବ ହବ। ମୁଁ ଯଦି ଜଣଙ୍କ ପାଖରେ ନିଜକୁ ଦେଇଦେବି, ତାଙ୍କ ସହିତ ମୋର ମିଳନଟି ସମ୍ପୂର୍ଣ୍ଣ ଭାବରେ ସମ୍ଭବ ହେଇପାରିବ। ତେଣୁ ଯଦି ଭଗବାନଙ୍କ ପାଖରେ ମୁଁ ନିଜକୁ ଦେଇଦଉଛି, ତାହେଲେ ହିଁ ଆମର ମିଳନ ହବ। ଯୋଗ ଆରମ୍ଭରୁ ଆମର ଏଇ ମନୋଭାବ ଆସିଥାଏ ଯେ ମୁଁ ଭଗବାନଙ୍କର ସେବକ, ମୋ ଜୀବନ ପୁରାପୁରି ଭଗବାନଙ୍କ ପାଖରେ ନିବେଦିତ, ମୋର ସମସ୍ତ ପ୍ରଚେଷ୍ଟା କେବଳ ଭଗବତ ଉପଲବ୍ଧି ଉଦ୍ଦେଶ୍ୟରେ। ଏମିତି ଗୋଟିଏ ଇଚ୍ଛାଟେ, ଗୋଟିଏ ମନୋଭାବଟିଏ ଆମ ଭିତରେ ଆସିଲେ ହିଁ ଆମେ ଯୋଗର ଇଚ୍ଛା କରିପାରୁଛେ। ସେତେବେଳେ ଯୋଗର ମନୋଭାବ ହଉଛି ଏଇଟା। ଏଇଟା ହଉଛି ପ୍ରଥମ ପଦକ୍ଷେପ ଯୋଗ ପାଇଁ। ମା କହୁଛନ୍ତି ଏହା ଯଥେଷ୍ଟ ନୁହେଁ, କେବଳ ଏଇଟା ମନୋଭାବରେ ଆସିଛି। ତୁମକୁ କଣ କରିବାକୁ ହବ? ପ୍ରତି ପଦକ୍ଷେପରେ ଅନୁଭବ କରିବାକୁ ହେବ ଯେ ତୁମେ ଭଗବାନଙ୍କର। ଖାଲି ମନୋଭାବ ଆସିଛି ଯେ ମୁଁ ଭଗବାନଙ୍କର, କିନ୍ତୁ ପ୍ରତି ପଦକ୍ଷେପରେ ଅନୁଭବ କରିବ ଯେ ମୁଁ ଭଗବାନଙ୍କର। ତୁମର ଏକ ନିରନ୍ତର ଅନୁଭବ ହେବା ଆବଶ୍ୟକ ଯେ ତୁମେ ଯାହା ଭାବୁଛ, ଯାହା କରୁଛ, ଏହା ସବୁ ହଉଛି ସେଇ ଭଗବତ ଚେତନା ଯାହା ତୁମ ମାଧ୍ୟମରେ କରୁଛନ୍ତି। ନିରନ୍ତର ପ୍ରଥମେ ଏଇ ମନୋଭାବଟି ଆସିଥିବ ଏବଂ ସେଇ ମନୋଭାବ ନେଇକିରି ଆମେ ଆରମ୍ଭ କରୁଥିବା ଆମର ଯୋଗ ପଥରେ ପାଦ ଦେବା ଆରମ୍ଭ କରୁଛେ ଏବଂ ସମର୍ପଣର କାର୍ଯ୍ୟ ସେଇଠି ଆରମ୍ଭ ହଉଛି, ଯାହା ଫଳରେ ଧୀରେ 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 ଆମ ମଧ୍ୟରେ ଏଇଟା ପ୍ରତ୍ୟକ୍ଷ ହବ। ଅନୁଭବ ଆମେ କରିବା ଯେ ଆମେ ସତରେ ଭଗବାନଙ୍କର, ଯାହା କରୁଛେ ସେଇ ଭଗବତ ଚେତନା ଆମରି ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ଆଉ ଏପରି ଆମର କିଛି ନଥିବ ଯାହାକି ନିଜର, ସବୁ କିଛି ତାଙ୍କରି ଠାରୁ ଆସୁଛି ଏବଂ ସବୁ କିଛିକୁ ପୁଣି ଥରେ ତାଙ୍କରି ନିକଟରେ ନିବେଦନ କରୁଛୁ। ଏଇ ମନୋଭାବ ରୁ ପୁରାପୁରି ଏହା ଆସିଯିବ ଅନୁଭୂତି ଭିତରକୁ, ଏହା ଆସିଯିବ ଉପଲବ୍ଧି ଭିତରକୁ। ଧୀରେ ଧୀରେ ପୁଣି ଆହୁରି ଆଗକୁ ଆମେ ଯିବା, ସମର୍ପଣର ପ୍ରଣାଳୀକୁ ଆଗେଇ ଆଗେଇ ନେଉ ନେଉ ପୁଣି ନିରନ୍ତର ଦିବ୍ୟ ଉପସ୍ଥିତିରେ ଆମେ ବାସ କରିବା। ସେଇ ଦିବ୍ୟ ଉପସ୍ଥିତି ଯାହା ସବୁ କିଛି କରଉଛି ବୋଲି ଆମେ ଜାଣୁଥିଲେ, ଅନୁଭବ କରୁଥିଲେ, ବର୍ତ୍ତମାନ ନିରନ୍ତର ସେଇ ଦିବ୍ୟ ଉପସ୍ଥିତିରେ ବାସ କରିବା। ତାପରେ ସବୁ ଗତିବୃତ୍ତି ଗୁଡିକ, ଆମର ଚିନ୍ତା, ଅନୁଭବ, ସବୁ ବାହ୍ୟ କାର୍ଯ୍ୟକଳାପ ସବୁ ହିଁ ତାଙ୍କରି ନିକଟରେ ନିବେଦିତ ହଉଥିବ। ତାପରେ ମା ଏଠି ଉଦାହରଣ ଦେଇଛନ୍ତି, ଯେତେବେଳେ ଖାଇବ ସେତେବେଳେ ଅନୁଭବ କରିବ ଯେ ଭଗବାନ ଆମ ମାଧ୍ୟମରେ ଖାଉଛନ୍ତି। ଯେତେବେଳେ ଯେକୌଣସି କାର୍ଯ୍ୟ କରୁଛ, ସେ କାର୍ଯ୍ୟଟି ସେ ଆମରି ମାଧ୍ୟମରେ କରୁଛନ୍ତି ବୋଲି ଅନୁଭବ କରିପାରିବ। ଏହିପରି ଭାବେ ଯେତେବେଳେ ଆମର ଧୀରେ ଧୀରେ ସମସ୍ତ ଗତିବୃତ୍ତିକୁ ସମର୍ପଣ କରି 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 ଆଗେଇ ଆଗେଇ ଚାଲିଥିବା, ସେତେବେଳେ ଆମ ଭିତରେ ଆଉ ଗୋଟେ ପୃଥକ ଭାବ ନଥିବ। ଆମେ ପୁରାପୁରି ସେ ଭଗବାନଙ୍କ ସହିତ ଏକ ହେଇଯାଇଥିବା, ଏକତ୍ୱର ଅନୁଭୂତି ସେତେବେଳେ ଆସିଯିବ, ଈଶ୍ୱରଙ୍କ ସହ ଏକତ୍ୱର ଭାବ। ଆଉ ସେତେବେଳେ ଦେଖାଯିବ ଯେ ଆମର ଆଉ ଗୋଟେ ଅଂଶ ଏମିତି ସମର୍ପଣ କରୁଛି ଆଉ ଗୋଟେ କରୁନି ତାହା ନୁହେଁ, ସମସ୍ତ ସତ୍ତା ସମଗ୍ର ଭାବରେ ଏବଂ ପରିପୂର୍ଣ୍ଣ ଭାବରେ ନିରନ୍ତର ଭାବରେ ଭଗବାନଙ୍କ ସହିତ ଏକାତ୍ମ ହେଇକି ରହିଛନ୍ତି ଏବଂ ଭଗବାନ ତାଙ୍କରି କାର୍ଯ୍ୟ ଅର୍ଥାତ୍ ରୂପାନ୍ତର କରିବାରେ ଲାଗିଛନ୍ତି ଆମକୁ। ଏଇ ଏକାତ୍ମତାର ଭାବ ଆସିଗଲେ, ତାଙ୍କ ସହ ଏକାତ୍ମ ହେଇକି ରହିପାରିଲେ, ସେତେବେଳେ ଜୀବନରେ କୌଣସି ଦୁଃଖ, କଷ୍ଟ, ଯନ୍ତ୍ରଣା, ବାଧା, ଅସୁବିଧା କିଛି ଆଉ ରହିବନି। ସମର୍ପଣ କରି ତାଙ୍କ ସହ ମିଳନ ହୋଇଥିବା ଯୋଗୁଁ କିଛି ବି ଆମକୁ ଆଉ ଏସବୁ ସ୍ପର୍ଶ କରିବନି, କେବଳ ତାଙ୍କରି ଆନନ୍ଦ ହିଁ ରହିଥିବ। ଏହା ହିଁ ତ ଯୋଗର ଲକ୍ଷ୍ୟ। ତେଣୁ ସମର୍ପଣରେ ହିଁ ଏହା ସମ୍ଭବ ହୋଇଛି। ଯୋଗ ସମର୍ପଣରେ ହିଁ ସମ୍ଭବ। ଯେମିତି ରାଧା ଥରେ ଶ୍ରୀକୃଷ୍ଣ ବସିଥିଲେ, ଗୋପୀମାନେ ଏବଂ ରାଧା ସମସ୍ତେ ବସିଛନ୍ତି। ଶ୍ରୀକୃଷ୍ଣ ପଚାରିଲେ, ଧର ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଭୟଙ୍କର କଷ୍ଟ ତୁମମାନଙ୍କ ଜୀବନରେ ଆସିବ, ତାହେଲେ ତୁମେ କଣ କରିବ? ଜଣେ ଗୋପୀ କହିଲେ, ମୁଁ ତୁମକୁ ପ୍ରାର୍ଥନା କରିବି, ହେ କୃଷ୍ଣ ରକ୍ଷା କର। ଆଉ ଜଣେ ଗୋପୀ କହିଲେ, ମୁଁ ତୁମକୁ କହିବି ତୁମେ ମୋ ସହିତ ରୁହ, ଯାହାଫଳରେ କି ମତେ ଆଉ କଷ୍ଟ ଲାଗିବନି, କଷ୍ଟଟା ମତେ ଆଉ ବାଧିବନି। ରାଧାଙ୍କୁ ପଚାରିଲେ କୃଷ୍ଣ, ତୁମେ କଣ କିଛି ପ୍ରାର୍ଥନା କରିବନି? ସେ କହିଲେ, ନା, ମୁଁ ପ୍ରାର୍ଥନା କରିବିନି, ମୁଁ ତୁମ ସହ ଏକାତ୍ମ ହୋଇଯାଇଥିବି, ଯାହାଫଳରେ ମୁଁ ତୁମେ ହେଇଯାଇଥିବି। ସେଠି ଆଉ କଷ୍ଟ କଣ? ସେଠି ଆଉ ଅସୁବିଧା ପରିସ୍ଥିତି କଣ? ନିରନ୍ତର ମୁଁ ତୁମରି ଚେତନାରେ ଏକାତ୍ମ ହେଇ ରହିଥିବି। ଏଇ ହେଉଛି ଯୋଗର ଲକ୍ଷ୍ୟ ଏବଂ ଏହି ଚେତନାରେ ପହଞ୍ଚିବା କେବଳ ସମର୍ପଣ ମାଧ୍ୟମରେ ହିଁ ସମ୍ଭବ। ମାଙ୍କୁ ପଚରାଗଲା ଯେ ମା, ସମୟ ସମୟରେ କାର୍ଯ୍ୟ ଆରମ୍ଭରୁ ଆମେ ମନେ ରଖିଥାଉ ଏବଂ ସମର୍ପଣ କରିଥାଉ। ମା କହିଛନ୍ତି ନା ଯେ ସମସ୍ତ ପରିସ୍ଥିତିରେ ତୁମର ଲକ୍ଷ୍ୟ ରହିବ ରିମେମ୍ବର ଆଣ୍ଡ ଅଫର। ଏଇ କଥାଟି ଉପରେ ଏଇ କ୍ୱେଶ୍ଚନଟି ସେ ପଚାରିଲେ ଯେ ପ୍ରତି ମୁହୂର୍ତ୍ତରେ ସମସ୍ତ କାର୍ଯ୍ୟ ଭିତରେ ତୁମେ ମନେ ପକାଅ ଏବଂ ଅର୍ପଣ କର, ସମର୍ପଣ କର। ଏଇ କଥାଟି ଉପରେ ସେ କହିଲେ ଆମେ କାର୍ଯ୍ୟ ଆରମ୍ଭରୁ ମନେ ରଖିଥାଉ ଏବଂ ସମର୍ପଣ କରିଥାଉ, କିନ୍ତୁ ଯେତେବେଳେ କାର୍ଯ୍ୟରେ ବୁଡି ଯାଉ ସେତେବେଳେ ପୁରା ଭୁଲି ଯାଉ। ଏପରି କ୍ଷେତ୍ରରେ ଆମେ କିପରି ସର୍ବଦା ମନେ ରଖିପାରିବୁ ମା? ମା କହିଲେ ଯୋଗ ଆରମ୍ଭରେ ତୁମେ ବାରମ୍ବାର ଡିଭାଇନକୁ ଭୁଲି ଯାଇଥାଇ ପାର, କିନ୍ତୁ ନିରନ୍ତର ଆସ୍ପୃହା ରଖିବ, ଯାହା ଫଳରେ ତୁମେ କ୍ରମେ ବାରମ୍ବାର ଭଗବାନଙ୍କୁ ମନେ ପକେଇ ପାରିବ। ସଦା ସର୍ବଦା ଗୋଟେ ଆସ୍ପିରେସନ ରଖୁଥିବ ଯେ ମୁଁ କେମିତି ନିରନ୍ତର ଭଗବାନଙ୍କୁ ମନେ ରଖିପାରିବି, ଏବଂ ନିରନ୍ତର ଆସ୍ପୃହା ଦ୍ଵାରା ତୁମେ ଏ କରିପାରିବ। କିନ୍ତୁ ଏ ନିରନ୍ତର ଆସ୍ପୃହା ରହିବ, କିନ୍ତୁ ଏହା ଏକ କଠୋର ନିୟମ ଶୃଙ୍ଖଳା ହବନି, ଏହା ଗୋଟେ ଡ୍ୟୁଟି ଭଳି ହବନି, ଏହା ପ୍ରେମ ଓ ଆନନ୍ଦର ଏକ ଗତିବୃତ୍ତି ହେଇଥିବ। ପ୍ରେମ, ଭଗବାନଙ୍କୁ ଭଲ ପାଇବା ଫଳରେ ଆମେ ତାଙ୍କୁ ମନେ ପକେଇବାର ଆନନ୍ଦ ଉପଲବ୍ଧି କରିବା। ଏଇଭଳି ଭାବରେ ଆମେ ସମର୍ପଣ କରିପାରିବା। ତାଙ୍କୁ ଭଲ ପାଇବା, ତାକୁ ମନେ ପକେଇବାର ଆନନ୍ଦ ପାଇବା, ତାପରେ ହିଁ ସମର୍ପଣର ଭାବଟି ଆମର ନିରବଚ୍ଛିନ୍ନ ଭାବରେ ରହିପାରିବ, କର୍ମ ଆରମ୍ଭରେ ବି ଏବଂ କର୍ମ ମଧ୍ୟରେ ବି ଏବଂ ଅନ୍ତରେ ବି। ମାଙ୍କୁ ପଚରାଗଲା, ମଧୁମୟୀ ମା, ତୁମେ କହିଥାଅ ଯେ ଆମର ସମସ୍ତ କାର୍ଯ୍ୟକଳାପ ଗୁଡିକ ଭଗବାନଙ୍କ ନିକଟରେ ଅଫରିଂ ହବା ଉଚିତ, ଏହାର ଅର୍ଥ କଣ? ଏହା କିପରି କରିହବ? ମା କହୁଛନ୍ତି ଏହାର ଅର୍ଥ ହଉଛି ଯେଉଁ କାର୍ଯ୍ୟ ବି ତୁମେ କରିବ ତାହା କେବେ ମଧ୍ୟ କୌଣସି ଅହଂପୂର୍ଣ୍ଣ ବ୍ୟକ୍ତିଗତ ଲକ୍ଷ୍ୟରେ କରୁନଥିବ। କୌଣସି ସଫଳତା, ନାମ, ଯଶ, ବ୍ୟକ୍ତିଗତ ପାର୍ଥିବ ଏସବୁ ଲାଭ ପାଇଁ କେବେ କରିବ ନାହିଁ। କେବଳ ଈଶ୍ୱରଙ୍କ ସେବା ଓ ତାଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ଭାବରେ କରିବ, ହେଲେ ହିଁ କାର୍ଯ୍ୟଟି ଯଥାର୍ଥ ଗୋଟେ ଅଫରିଂ ତାଙ୍କ ପାଇଁ ହବ। ଏପରି କରିବା ଦ୍ଵାରା ତୁମେ ଭଗବତ ଇଚ୍ଛା ସମ୍ବନ୍ଧରେ ଧୀରେ ଧୀରେ ସଚେତନ ହେଇପାରିବ ଏବଂ ତାଙ୍କ ନିକଟରେ ନିଜକୁ ଅଧିକରୁ ଅଧିକ ଦେଇ ଦେଇପାରିବ। ଆଉ ଏମିତି ମଧ୍ୟ ତୁମର କର୍ମଟି ହବ, ସେ କର୍ମଟିର ଫଳକୁ ମଧ୍ୟ ଈଶ୍ୱରଙ୍କ ହାତରେ ତୁମକୁ ଛାଡ଼ିଦେବାକୁ ହବ। ସବୁବେଳେ କର୍ମଟିକୁ ଚେଷ୍ଟା କରିବ ସୁନ୍ଦର ପରିପୂର୍ଣ୍ଣ ଭାବରେ କରିବା ପାଇଁ, କିନ୍ତୁ କୌଣସି ଫଳର ଆଶା କରିବା, ତାହା ତାଙ୍କରି ହାତରେ ନିବେଦନ କରିଦେବ। କର୍ମଟିକୁ କେବଳ ଅଫର କରିଦେବ, ତାର ଫଳ ମଧ୍ୟ ତାଙ୍କରି ହାତରେ ରହିବ, ତାହା ତୁମେ କେବେ ଆଶା ବି କରିବ ନାହିଁ। ଏଇ ମନୋଭାବ ହଉଛି ଯଥାର୍ଥରେ ଅଫରିଂ, ତାଙ୍କ ପାଖରେ କର୍ମକୁ ଆମେ ନିବେଦନ କରୁଛେ ବୋଲି କହିପାରିବା, ଏଇ ମନୋଭାବ ରହିଲେ। ତାପରେ ସବୁଠାରୁ ମହତ୍ୱପୂର୍ଣ୍ଣ ସମର୍ପଣ ବିଷୟରେ ମା କହୁଛନ୍ତି, ସବୁଠାରୁ ବଡ ସମର୍ପଣ ହେଲା ଚରିତ୍ରର ସମର୍ପଣ। ଆମେମାନେ ନିଜର ପ୍ରକୃତି ବା ଚରିତ୍ରକୁ ସହଜରେ ସମର୍ପଣ କରିପାରୁନା, ବଡ କଷ୍ଟକର ମନେ ହଉଛି ଆମକୁ, କିନ୍ତୁ ସେଗୁଡିକ ସମର୍ପଣ କଲେ ହିଁ ଯାଇକି ସେଗୁଡିକର ପରିବର୍ତ୍ତନ ବା ରୂପାନ୍ତର ହବ। ସେଇ ପ୍ରକୃତି ଗୁଡିକୁ ନେଇକି ଆମେ ବହୁତ କଷ୍ଟ ପାଉଛେ, ତେଣୁ ତାର ରୂପାନ୍ତର ନିହାତି ଆବଶ୍ୟକ। ଜୀବନ ପ୍ରତି ଆମର ଯୋଉ ଗୋଟେ ପ୍ରକାର ବୁଝାମଣା ରହିଛି, ଗୋଟେ ପ୍ରକାର ପ୍ରତିକ୍ରିୟା ଅଛି, ଗୋଟେ ପ୍ରକାର ଅନୁଭୂତି ଅଛି ବା ଅନୁଭବ ଅଛି, ଏପରିକି ଗୋଟିଏ ପ୍ରକାର ଢଙ୍ଗରେ ବି ଆମେ ଜୀବନ ବଞ୍ଚୁଛେ। ଏଇ ସବୁ ସ୍ୱତନ୍ତ୍ର ଦୃଷ୍ଟିକୋଣ ଆଉ ଜୀବନ ଠାରୁ କେତେ ଜିନିଷ ବି ଆମେ ଆଶା କରୁଛେ, ଏଇଗୁଡ଼ିକ ସବୁ କିଛି ଆମର କେତେ ଭଲ ଗତିବୃତ୍ତି ରହିଛି, ମନ୍ଦ ଗତିବୃତ୍ତି ରହିଛି ପ୍ରକୃତି ଭିତରେ, ସେଗୁଡ଼ିକ ସବୁକୁ ଆମକୁ ସମର୍ପଣ କରିବାକୁ ହେବ। କରିବା ଦ୍ୱାରା ହିଁ ଦିବ୍ୟ ଚେତନା ଆମ ମଧ୍ୟରେ ପ୍ରବେଶ କରି ସେଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରି ସେମାନଙ୍କର ପରିବର୍ତ୍ତନ ବା ରୂପାନ୍ତର ସମ୍ଭବ କରିବେ, ସେମାନଙ୍କୁ ଯଥାର୍ଥ ସତ୍ୟ ଅଭିମୁଖୀ କରିବେ। ତେଣୁ ଏଇ ଚରିତ୍ର ବା ସ୍ୱଭାବର ସମର୍ପଣଟି ନିହାତି ଆବଶ୍ୟକ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରତି ଆମକୁ ଧ୍ୟାନ ଦେବାକୁ ହବ, ଏହାର ଯେମିତି ସମର୍ପଣ ହଉ। ତେବେ ଭଗବାନଙ୍କ ନିକଟରେ ସମର୍ପଣ କରିବା ପାଇଁ ଆମମାନଙ୍କୁ କଣ ସବୁ କରିବାକୁ ହବ? ମା କହିଲେ ପ୍ରଥମ କଥା ହଉଛି କୌଣସି ପ୍ରଶ୍ନ ନ କରି ଭଗବାନଙ୍କ ନିକଟରେ ଗୋଟିଏ ଆଜ୍ଞାକାରୀ ହେଇ ରହିବାକୁ ହବ।
କୌଣସି ପ୍ରଶ୍ନ କରିବନି, କେବଳ ତାଙ୍କର ଆଜ୍ଞାକାରୀ ହେଇକି ରହିବ। ଆଉ ଏହା ହଉଛି ପ୍ରଥମ କଥା। ଦ୍ୱିତୀୟ କଥାଟି ହଉଛି କେବଳ ଭଗବତ ପ୍ରଭାବ ଛଡା ଅନ୍ୟ ସବୁ କଥାକୁ ପ୍ରତ୍ୟାଖ୍ୟାନ କରିବାକୁ ସକ୍ଷମ ହଉଥିବ, ରିଜେକ୍ଟ କରୁଥିବ। ଯୋଉଡାକ ଅନଡିଭାଇନ, ଯୋଉଡାକ ଭଗବତ ନୁହେଁ, ସେଗୁଡିକୁ ଆମେ ରିଜେକ୍ଟ କରିବା। ଦୃଢ ଭାବରେ ରିଜେକ୍ଟ କରିବାର ଗୋଟିଏ ପ୍ରୟାସ ଆମ ଭିତରେ ହଉଥିବାର ଆବଶ୍ୟକତା ରହିଛି, ତାହା ଆମକୁ କରିବାକୁ ପଡିବ। ଏ ପ୍ରଥମ କଣ୍ଡିସନ ହେଲା ତାଙ୍କର ଆଜ୍ଞାକାରୀ ହବା ବିନା କୌଣସି ପ୍ରଶ୍ନରେ। ଆଉ ଦ୍ୱିତୀୟ ହେଲା ଯାହା ଅନଡିଭାଇନ ତାକୁ ରିଜେକ୍ଟ କରିବା, ଯାହା ଡିଭାଇନ ତାକୁ ଗ୍ରହଣ କରିବା। ତାପରେ 3 modes of total self giving, ତିନୋଟି ମୋଡ ରହିଛି ନିଜକୁ ଅର୍ପଣ କରିବାର, ସମର୍ପଣର। ପ୍ରଥମଟି ସେ କହୁଛନ୍ତି ଈଶ୍ୱରଙ୍କ ନିକଟରେ ଆତ୍ମନିବେଦନର ଯୋଉ ତିନୋଟି ବିଶିଷ୍ଟ ଧାରା ଅଛି, ପ୍ରଥମଟି ହଉଛି ବିନମ୍ରତାର ସହିତ ସମସ୍ତ ଅହମିକାକୁ ପରିତ୍ୟାଗ କରି ତାଙ୍କ ଶ୍ରୀପାଦରେ ନିଜେ ସାଷ୍ଟାଙ୍ଗ ପ୍ରଣାମ କରିବ। ସମ୍ପୂର୍ଣ୍ଣ ବିନମ୍ରତାର ସହିତ ସମସ୍ତ ଅହମିକାକୁ ପରିତ୍ୟାଗ କରି ତାଙ୍କ ଶ୍ରୀପାଦରେ ନିଜେ ସାଷ୍ଟାଙ୍ଗ ପ୍ରଣାମ କରିବ। ପ୍ରଥମ ଷ୍ଟେପ ଧାରାରୁ ପ୍ରଥମ ଧାରା ହଉଛି ଏଇଟା। ଦ୍ୱିତୀୟ କଥା, ଦ୍ୱିତୀୟ ଧାରାଟି ତାଙ୍କ ସମ୍ମୁଖରେ ନିଜର ସତ୍ତାକୁ ଉନ୍ମୁକ୍ତ କରି ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଯେମିତି ନିଜର ସମଗ୍ର ସତ୍ତାକୁ ଗୋଟେ ଖୋଲା ବହି ଭଳିଆ ଖୋଲିଦବା, ଖୋଲି ଦେଇକି ତାଙ୍କ ଆଗରେ ଅର୍ପଣ କରିବା, ଯେମିତି ସେ ସକଳ ଗତିବୃତ୍ତିକୁ ସବୁ କିଛି ତାଙ୍କ ଆଗରେ ସବୁ ଦିଶୁଥିବ, କିଛି କୋଉଠି ଢାଙ୍କି ହେଇନଥିବ। ପୁରାପୁରି ବହିଟା ଖୋଲିଦେଲେ ଯେମିତି ଦିଶେ ତାର ସମସ୍ତ ଅକ୍ଷର ଧାଡି ଗୁଡିକ, ସେମିତି ଆମେ ନିଜେ ତାଙ୍କ ଆଗରେ ଏମିତି ନିଜକୁ ଖୋଲି ଦେଇଥିବା, ସେ ଆମକୁ ପୁରାପୁରି ଭାବରେ ଦେଖିପାରୁଥିବେ କୋଉଠି ଅସୁବିଧା ରହିଛି, କଣ କରିବାକୁ ହବ, ଏବଂ ସେ ତାହା କରିପାରିବେ। ଏଇଭଳି ନିଜକୁ ଖୋଲିବା। ତାପରେ ତୃତୀୟ ପଦକ୍ଷେପ ବା ଧାରାଟି ହଉଛି ତାଙ୍କ ବାହୁ ମଧ୍ୟରେ ଆଶ୍ରୟ ନେବା, ପ୍ରେମ ଓ ଦୃଢ ବିଶ୍ୱାସର ସହିତ ତାଙ୍କ ଭିତରେ ବିଲୀନ ହୋଇଯିବା। ଏ ହେଉଛି ତିନୋଟି ଧାରା। ଯେମିତି ମା ପ୍ରଥମ ଥର ଶ୍ରୀ ଅରବିନ୍ଦଙ୍କୁ ଦେଖିଥିଲେ 29 ମାର୍ଚ୍ଚ 1914ରେ, ସେ ତାଙ୍କର ପାଦ ତଳେ ଏମିତି ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ଏବଂ ନିଜର ସତ୍ତାର ପ୍ରତ୍ୟେକ ଅଂଶକୁ ସେ ଖୋଲି ଧରି ସମର୍ପଣ କରିଦେଇଥିଲେ। ଆମେ ପଢିଛେ ରାଧାଙ୍କ ପ୍ରାର୍ଥନା ବା ରାଧା ପ୍ରେୟାରରେ କେମିତି ସେ ଡିଟେଲ ସରେଣ୍ଡର କରିଛନ୍ତି, ଆମେ ସେଥିରୁ ବୁଝିପାରିବା। ଏଇଭଳି ସମର୍ପଣ ଆମର ହବା ଉଚିତ। ଆଉ ଏଗୁଡ଼ିକ ଭିତରେ ଆମର ଏଇ ସୂତ୍ରଟିକୁ ଆମକୁ ମନେ ରଖିଥିବା ଦରକାର। ସେ ସୂତ୍ର ଗୁଡ଼ିକ ମା କହୁଛନ୍ତି, ତୁମର ଇଚ୍ଛା ପୂର୍ଣ୍ଣ ହେଉ, ମୋର ନୁହେଁ। ଯାହା ତୁମରି ଇଚ୍ଛା, ଶାଶ୍ୱତ କାଳ ନିମିତ୍ତ ମୁଁ ତୁମରି। ଏଇ ସୂତ୍ର ଗୁଡ଼ିକ ସଦାସର୍ବଦା ମନେ ରଖି ସମର୍ପଣର ଏଇ ଧାରାକୁ ପାଳନ କରି ଯଦି ଆମେ ସମର୍ପଣ କରିବା, ଧୀରେ ଧୀରେ ଆମର ସମର୍ପଣ ସମ୍ପୂର୍ଣ୍ଣ ଏବଂ ଯଥାର୍ଥ ହୋଇ ଉଠିବ। ତାପରେ ସମର୍ପଣର ଗୁରୁତ୍ୱ କଣ, ଏଇ ବିଷୟରେ ଶ୍ରୀ ଅରବିନ୍ଦ ଗୋଟେ ବଢିଆ କଥା କହିଛନ୍ତି। ସେ କହିଛନ୍ତି ସବୁ କିଛି ଭଗବାନଙ୍କ ଦ୍ଵାରା ହିଁ ସମ୍ଭବ। ସବୁ ଆବରଣକୁ ଛିନ୍ନ କରି ପ୍ରକୃତି ଓ ହୃଦୟର ଶୁଦ୍ଧିକରଣ ଏବଂ ଆନ୍ତର ଚେତନାର ଜାଗରଣ ସବୁ କିଛି ଭଗବାନ ହିଁ କରିପାରିବେ, ତା ମଣିଷ କରିପାରିବ ନାହିଁ। ତେଣୁ ଯଦି ଜଣେ ପୂର୍ଣ୍ଣ ଭରସା ନିର୍ଭରତାର ସହିତ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବ, ତେବେ ଯାଇ ଏହା ସମ୍ଭବ ହବ। ଆଉ ଯଦିଓ ଜଣେ ଥରକରେ ଏ କାର୍ଯ୍ୟଟି କରିପାରିବନି, ପ୍ରଭୁ ସେଥିପାଇଁ ଆଶ୍ୱାସନା ଦେଇ ମଧ୍ୟ କହୁଛନ୍ତି, ତଥାପି ମଧ୍ୟ ଯେତିକି ଯେତିକି ସେ ନିଜକୁ ଦେଇ ଚାଲିଥିବ ସେଇ ଅନୁପାତରେ ଏଇ ସାହାଯ୍ୟ ସେ ପାଇପାରୁଥିବ, ତାର ପ୍ରକୃତିର ରୂପାନ୍ତର ହଉଥିବ, ତାର ଶୁଦ୍ଧିକରଣର କାର୍ଯ୍ୟ ସମ୍ଭବ ହଉଥିବ। ତେଣୁ ଆମକୁ ଏଇଥିପାଇଁ ଆମକୁ ସମର୍ପଣ କରିବାକୁ ହବ ଭଗବାନଙ୍କ ନିକଟରେ। ଗୀତାରେ ମଧ୍ୟ କୁହାଯାଇଛି, ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ ତତ୍ ପ୍ରସାଦାତ୍ ପରାମ ଶାନ୍ତିಂ ସ୍ଥାନಂ ପ୍ରାପ୍ସ୍ୟସି ଶାଶ୍ୱତମ୍। ସେ କହିଛନ୍ତି ଅର୍ଜୁନଙ୍କୁ, ସର୍ବତୋ ଭାବେ ତାଙ୍କର ଶରଣରେ ଯିବାକୁ ହେବ ଆମକୁ। ତାଙ୍କରି କୃପାରୁ ହିଁ ଆମେ ପରମ ଶାନ୍ତି ଶାଶ୍ୱତ ପଦ ସବୁ ଲାଭ କରିପାରିବା। ତାଙ୍କ କୃପା ବିନା, ତାଙ୍କରି ବିନା ଏସବୁ ଆମେ କେବେ ବି ପାଇପାରିବା ନାହିଁ। ତେଣୁ ସମର୍ପଣର ଏତେ ଗୁରୁତ୍ୱ ରହିଛି, ଆମକୁ ସମର୍ପଣ କରିବାକୁ ହେବ ହିଁ ହେବ। ପୁଣି କହୁଛନ୍ତି, ବିଶ୍ୱଟା ତମକୁ ସଦା ସର୍ବଦା ଗୋଟିଏ ଅସୁବିଧା ଭିତରେ ପକେଇବ। ଆଉ ଯେତେବେଳେ ପର୍ଯ୍ୟନ୍ତ ତୁମେ ବିଶ୍ୱର ହେଇକି ରହିଥିବ, କିଛି ଅଂଶରେ ବି ବିଶ୍ୱର ହେଇକି ରହିଥିବ, ସେତେବେଳେ ପର୍ଯ୍ୟନ୍ତ ତୁମ ଭିତରେ ବିଶ୍ୱର ପ୍ରଭାବ ରହିଥିବ।
କିନ୍ତୁ ଯେତେବେଳେ ତୁମେ ପୁରାପୁରି ଭଗବାନଙ୍କର ହେଇଯିବ, ସେତେବେଳେ ତୁମେ ପୁରାପୁରି ମୁକ୍ତ ହେଇଯିବ। ଅର୍ଥାତ୍ ଏ ବିଶ୍ୱର ସମସ୍ତ ଦୁଃଖ, ଯନ୍ତ୍ରଣା, ପ୍ରଭାବ, ସ୍ପନ୍ଦନ ସବୁଥିରୁ ତୁମେ ମୁକ୍ତ ହେଇଯିବ। କେବଳ ଦିବ୍ୟ ପ୍ରଭାବ ତୁମ ଭିତରେ ରହିଥିବ, କେବଳ ଦିବ୍ୟ ଚେତନା ତୁମ ଭିତରେ ରହିଥିବ। ତେଣୁ ଏସବୁର ପ୍ରଭାବ ତୁମ ଭିତରେ କିଛି ବି ଆଉ ପଡିବ ନାହିଁ। ତୁମ ଭିତରେ ଆଉ କିଛି ବି ବାକି ରହିବନି ଯାହାକି କଷ୍ଟ ଭୋଗିବ। ପୁରାପୁରି ତୁମେ ଭଗବାନଙ୍କର ହେଇଯାଇଥିବ, ଭଗବାନ ହେଇଯାଇଥିବ, ଏକାତ୍ମ ହେଇଯାଇଥିବ। ତେଣୁକରି ତୁମକୁ ସମର୍ପଣ କରିବାକୁ ହବ ଏ ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ। ତାପରେ କହୁଛନ୍ତି ମାଙ୍କୁ ପଚରା ହେଲା, ମା ଆମେ କେମିତି ତାହେଲେ ଏଇ ଆମର ଅମାନିଆ ପାର୍ଟ ଗୁଡାକ ଯୋଉ ରହିଛନ୍ତି ମୋଟେ ମାନୁନାହାନ୍ତି, ଆମ ସତ୍ତାର ଅମାନିଆ ଅଂଶ ଗୁଡିକୁ କେମିତି ମନେଇବୁ ସମର୍ପଣ ପାଇଁ, ଜିଦ୍ କରୁଛନ୍ତି ସେମାନେ। ସେଥିପାଇଁ ସେ ମା କହିଲେ, ପିଲାମାନଙ୍କୁ ଯେମିତି ବୁଝାଯାଏ କୌଣସି କଥାକୁ ବାରମ୍ବାର ବାରମ୍ବାର କହି କହିକି, ତୁମେ ସେମିତି ତାଙ୍କୁ ବୁଝେଇବ, ବୁଝେଇ ବୁଝେଇକି ତାଙ୍କୁ ଧୈର୍ଯ୍ୟର ସହିତ ଏ କାର୍ଯ୍ୟକୁ କରିବ ଏବଂ ତାଙ୍କୁ ଆଣିକି ପୁନଃ ପୁନଃ ସମର୍ପଣ କରିବା ପାଇଁ ପ୍ରବର୍ତ୍ତେଇବ। ବାରମ୍ବାର ବାରମ୍ବାର କରିବା ଦ୍ୱାରା ତାଙ୍କ ଭିତରେ ଧୀରେ ଧୀରେ କ୍ରମେ କ୍ରମେ ପରିବର୍ତ୍ତନ ସମ୍ଭବ ହବ। ତେଣୁ ଅଧୈର୍ଯ୍ୟ ହବନି, ସେ କାର୍ଯ୍ୟଟି କରିଚାଲିବ। ତାପରେ ସମର୍ପଣରେ ଯଥାର୍ଥ ମନୋଭାବ ଆମର କଣ ରହିବ, ଯେମିତି ଶ୍ରୀ ଅରବିନ୍ଦ ମା ବହିରେ କରିଛନ୍ତି, ଆମେ ସମସ୍ତେ ପଢିଛେ। ତେଣୁ ସମର୍ପଣଟି ଗୋଟିଏ ଅଖଣ୍ଡ ଏବଂ ଐକାନ୍ତିକ ହବ, ପୁରାପୁରି ସମସ୍ତ ସତ୍ତା ସମର୍ପଣ କରିବେ, ଆମେ ଯେମିତି ଆଲୋଚନା କଲେ। ତାପରେ ସମର୍ପଣ ପଛରେ କୌଣସି କାମନା ବାସନା, ଅହଙ୍ଗତ ଦାବି, ପ୍ରାଣର ଜିଦ୍ କିଛି ରହିବନି। ସମର୍ପଣ ସତ୍ୟ ଏବଂ ସମ୍ପୂର୍ଣ୍ଣ ହବ, ମାନେ ପୁରାପୁରି ଆମକୁ ସମର୍ପଣ କରିବାକୁ ହିଁ ହବ, ସେଥିରେ କୌଣସି ଆମକୁ ପ୍ରତାରଣା ଛଳନା କିଛି ରଖିବାକୁ ହବନି। ସମର୍ପଣ କରିବା ମାନେ କରିବା, ଏମିତି ନୁହେଁ ଯେ ଆମେ କହୁଛେ ସମର୍ପଣ କିନ୍ତୁ ଭିତରେ ଆମର ସମର୍ପଣର କାର୍ଯ୍ୟ ଚାଲୁନାହିଁ, ସେମିତି ହବନି। ଭଗବାନ ଆମ ଭିତରେ ସମର୍ପଣ କରିଦେବେ ବୋଲି ଗୋଟେ ଧାରଣା ଆମେ ରଖିବାନି। ଯଦି ମୋର ସମର୍ପଣ ଆବଶ୍ୟକ ଭଗବାନ କରିଦେବେନି କି, ଏ ଧାରଣା ବି ରଖିବା ନାହିଁ। ଯେମିତି ମା ବହିରେ ଶ୍ରୀ ଅରବିନ୍ଦ କହିଛନ୍ତି, ଏ ଧାରଣା ଯଦି ଆମେ ରଖୁଛେ ତାହା କେବେ ବି ହବ ନାହିଁ। ଆମକୁ ବ୍ୟକ୍ତିଗତ ପ୍ରୟାସ କରିବାକୁ ହିଁ ହବ ଏବଂ ତାମସିକ ନିଶ୍ଚେଷ୍ଟତାକୁ ଦୂର କରିବାକୁ ହବ, ଯେଭଳି ଆମେ ପ୍ରଥମରୁ ଆଲୋଚନା କଲେ। ତାପରେ ସମର୍ପଣଟି ସେ କହିଛନ୍ତି ଅସହାୟ ଯନ୍ତ୍ର ଭଳି ହବନି, ସଚେତନ ଭାବରେ କରାଯିବ। ଅର୍ଥାତ୍ ଯେମିତି ଗୋଟେ ଜଡ଼ ପୁତ୍ତଳିକା ଯେମିତି କେବଳ ପଡି ରହିଛି ସମର୍ପିତ ହେଇଛି ବୋଲି ଭାବିକି, ତାହା ନୁହେଁ। ଯଥାର୍ଥ ସମର୍ପଣ ସେଇଟା ନୁହେଁ। ସଚେତନ ଭାବରେ ଜାଣି ଶୁଣି ସମର୍ପଣ ପାଇଁ ପଦକ୍ଷେପ ସବୁ ନେବାକୁ ହବ, ସେ ଧାରାରେ ଯିବାକୁ ହବ, ସମର୍ପଣକୁ ଆଗେଇ ନବାକୁ ହବ ବ୍ୟକ୍ତିଗତ ପ୍ରୟାସ ଦ୍ଵାରା। ସମର୍ପଣଟି ସାନନ୍ଦ ହବ, ଅର୍ଥାତ୍ ଆନ୍ତରିକ ହେଲେ ହିଁ ସମର୍ପଣଟି ଆନନ୍ଦମୟ ହବ। ସମର୍ପଣରେ ଆମେ ଆନ୍ତରିକ ହେଲେ ଦେଇଦେବାର ଆନନ୍ଦ ଉପଲବ୍ଧି କରିବା ଏବଂ ସମର୍ଥ ହବ। ଦୁର୍ବଳ ଶକ୍ତିହୀନ ସମର୍ପଣ, ଆମେ ଦୁର୍ବଳ ହେଇକି ଭଗବାନଙ୍କ ପାଖରେ ନିଜକୁ ଦେଇଦେଲେ ତାହା ନୁହେଁ, ଭଗବାନଙ୍କ ପାଖରେ ଦେଇଦେବାର ଆନନ୍ଦ ପାଇଁ ଦେବା ଏବଂ ସେ ତାହା ଦ୍ଵାରା ଆମେ ସମର୍ଥ ହବା, ଆମର ସାମର୍ଥ୍ୟଯୁକ୍ତ ହବା, ଦିବ୍ୟ ସାମର୍ଥ୍ୟ ଆମ ଭିତରେ ପ୍ରବେଶ କରିବ ଏବଂ ସହଯୋଗୀ ହବ, ତାହା ଅଗ୍ରଗତିରେ ସହଯୋଗୀ ହେଉଥିବ, ସେଇଭଳି ସମର୍ପଣ ଆମେ କରିବା। ତାହା କ୍ରିୟାଶୀଳ ସମର୍ପଣ ହେଇଥିବ, ସେଥିରେ ଆମେ ଆଗଉଥିବା। ତାପରେ ଶେଷରେ ଗୋଟିଏ କଥା, ଏଇ ସମର୍ପଣ ହିଁ ଏଇ ଜାଗତିକ ପରିସ୍ଥିତିରେ ଆମ ପାଇଁ ଏକମାତ୍ର ବାଟ, ଓନ୍ଲି ରିମେଡି ଫର ଏଭ୍ରିବଡି ବୋଲି ମା କହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ସମଗ୍ର ଭାବରେ ବିନା ସର୍ତ୍ତରେ ଭଗବାନଙ୍କ ନିକଟରେ ଅର୍ପଣ କରିବା। ବାବାଜୀ ମହାରାଜ ମଧ୍ୟ କହିଛନ୍ତି, ମା ମା ନାମ ଜପ କରୁଥିଲେ ସମର୍ପଣ ଭାବଟି ସହଜରେ ଆସିବ ଆଉ ଅନେକ ବାଧାବିଘ୍ନ ଅତିକ୍ରମ କରିବା ସମ୍ଭବ ହବ। ତେଣୁ ଏ ଜାଗତିକ ପରିସ୍ଥିତିରେ ଆମକୁ ସମର୍ପଣ କରିବାକୁ ହବ। ଆମେ ଯେତିକି ଯେତିକି ନିଜକୁ ଭଗବାନଙ୍କ ନିକଟରେ ଦେଇ ଚାଲିଥିବା, ସେତିକି ସେତିକି ସେ ଆମ ପାଖେ ପାଖେ ରହିଥିବେ। ଆମେ ନିଜକୁ ସମ୍ପୂର୍ଣ୍ଣ ଓ ସମଗ୍ର ଭାବେ ଯଦି ଈଶ୍ୱରଙ୍କୁ ଦେଇଦେବା, ଧୀରେ ଧୀରେ ଈଶ୍ୱର ମଧ୍ୟ ଆମ ପାଖେ ସମ୍ପୂର୍ଣ୍ଣ ଭାବେ ସର୍ବଦା ପ୍ରତିଟି ମୁହୂର୍ତ୍ତରେ ରହିଥିବେ ଆମର ପ୍ରତିଟି ଭାବନା ଚିନ୍ତା ଭିତରେ, ଆମର ସମସ୍ତ ଆବଶ୍ୟକତା ଭିତରେ, ଆମର ସବୁ ଆସ୍ପୃହାର ଉତ୍ତର ସେ ଦଉଥିବେ। ଆମେ ଈଶ୍ୱରଙ୍କ ସହିତ ସମ୍ପୂର୍ଣ୍ଣ ଅବିରତ ଭାବରେ ଏକାତ୍ମତା ଅନୁଭବ କରିପାରିବା, ଖୁବ ନିକଟରେ ତାଙ୍କୁ ପାଇବାକୁ ଅନୁଭବ କରିପାରିବା। ଆମେ ଚାଲିଲେ ସେ ଚାଲୁଛନ୍ତି, ଶୋଇଲେ ଶୋଉଛନ୍ତି, ସବୁ କାମରେ ସେ ଆମ ସହିତ ରହିଛନ୍ତି, ଆମ ଭିତରେ ସେ କାର୍ଯ୍ୟ କରୁଛନ୍ତି। ଆମେ କାହାକୁ ଭଲ ପାଇଲେ ବି ସେ ପ୍ରେମ ରୂପେ ଆମ ଭିତରେ ଭଲ ପାଉଛନ୍ତି। ଏଇଥିପାଇଁ ଆମେ ନିଜକୁ ତାଙ୍କରି ନିକଟରେ କୌଣସି କୁଣ୍ଠା ନ ରଖି ଦେଇଦେବା। ନିଜ ପାଇଁ କିଛି ରଖିବାନି, ଜାବୁଡି ଧରିବାନି କିଛି, ସବୁ କିଛି ତାଙ୍କୁ ଦେଇଦେବା, କିଛି ବୋଲେ କିଛି ରଖିବାନି। ଏହା ହଉଛି ସମର୍ପଣ। ସମର୍ପଣ ଅର୍ଥାତ୍ କିଛି ରଖିବା ନାହିଁ, ଦେଇଦେବା। ସାବିତ୍ରୀରେ ଶ୍ରୀ ଅରବିନ୍ଦ ଯେମିତି କହିଛନ୍ତି, "A vast surrender was his only strength." ସେମିତି ଏଇ ଯୋଗ ପଥରେ ଏକ ଅସୀମ ସମର୍ପଣ ହିଁ ଆମର ଏକମାତ୍ର ସାମର୍ଥ୍ୟ ହେଉ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।